ନମସ୍କାର, ସ୍ୱାଗତ କରୁଛି ସବୁ ସାଙ୍ଗମାନଙ୍କର କମ୍ପିଟିସନ୍ 360ରେ। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ହି ଭଲସେ ଚାଲିଥିବ। ଏ ଭିଡ଼ିଓରେ ଆମେ ମେ ମାସର କମ୍ପ୍ଲିଟ୍ ମନ୍ଥଲି କରେଣ୍ଟ ଆଫେୟାର୍ସ ନେଇକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଛୁ। 10ଟା କି ପଏଣ୍ଟସ୍ ଆପଣଙ୍କ ସାମ୍ନାରେ ମୁଁ ଲେଖିଛି, ଯେଉଁଥିରେ ଏ କମ୍ପ୍ଲିଟ୍ ମନ୍ଥଟା ଆମକୁ ସମରାଇଜ୍ କରିବୁ, ରାଇଟ୍? ଯଦି ଆପଣ ପରୀକ୍ଷା ପୂର୍ବରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କୁ ବହୁତ ଅଧିକ ବେନିଫିଟ୍ ମିଳିବ, କାରଣ ଯେଉଁ ଅଥେଣ୍ଟିକ୍ ନ୍ୟୁଜ୍ କଟ୍ଆଉଟ୍ ସହିତ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ, ଇଲୁଷ୍ଟ୍ରେଟ୍ କରି ଦେଖେଇବୁ, ପ୍ଲସ୍ MCQs ବି ଅଛି। ଏଇ PDFଟା ଯଦି ଆପଣ ଆକ୍ସେସ୍ ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ। ମୁଁ ସେଇଠି ପୋଷ୍ଟ କରିବି। ତାପରେ ପ୍ରାକ୍ଟିସ୍ କି ରେଫରେନ୍ସ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଏ PDF ସେଠି ଡାଉନଲୋଡ଼ କରିକି ଆପଣ ଆକ୍ସେସ୍ ନେଇପାରିବେ, ରାଇଟ୍? ଦେଖିବା ଯେ ଏ ଭିଡ଼ିଓରେ ଆମେ କ'ଣ କ'ଣ କଭର୍ କରିବା ବୋଲି। ମେ ମାସର ଷ୍ଟାର୍ଟିଂ ରହିବ ଆପଣ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ରହିବ, ତାପରେ ନ୍ୟାସନାଲ୍ ଆପଏଣ୍ଟମେଣ୍ଟସ୍ କଭର୍ କରିବା, ସାଇନ୍ସ ଆଣ୍ଡ ଟେକ୍ ବି କଭର୍ କରିବା, ଡିଫେନ୍ସର ଅନ୍ୟାନ୍ୟ ଯେଉଁ ଏକ୍ସରସାଇଜ୍ ହେଇଗଲା ତାକୁ କଭର୍ କରିବା, ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଗୁଡ଼ା କଭର୍ କରିବା, ସ୍ପୋର୍ଟସ୍ ରିଜନ୍ରେ ଯେଉଁ ସ୍ପୋର୍ଟସ୍ ଡୋମେନ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତାକୁ କଭର୍ କରିବା, ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଯେଉଁ ଯେତେବେଳେ ଯାକ ଅଛି ଇଣ୍ଡିଆର ରାଙ୍କିଙ୍ଗସ୍ ଗୁଡ଼ାକ ତାକୁ କଭର୍ କରିବା। ଆଉ ସ୍ପେଶାଲ୍ ଫୋକସ୍ ଦିଆହେଇଛି ଯେ ଓଡ଼ିଶା ନ୍ୟୁଜ୍କୁ, ଯେତେବେଳେ ଯାକ OSSC, OSSSC, ଅନ୍ୟାନ୍ୟ ଯେଉଁ ଓଡ଼ିଶା ହାଇକୋର୍ଟ ଏସବୁ ଏକୁ କି OPSC ଏସବୁ ନ୍ୟୁଜ୍ରେ ବି ଯେଉଁ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ପଚାରେ, ତାକୁ ବି ଏଥିରେ ଆମେ କଭର୍ କରିଛୁ। ଆଉ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ାକ ଇ PDFରେ, ଏ ଭିଡ଼ିଓରେ ବି ଆପଣ ବର୍ତ୍ତମାନ ଯେଉଁ ଷ୍ଟାଟିକ୍ ପାର୍ଟ ଅଛି ତାକୁ ବି ରେଫରେନ୍ସ ନିଆଯାଇଛି, ଯେଉଁ ଯେଉଁ କରେଣ୍ଟ ଇଭେଣ୍ଟସ୍ ଗୁଡ଼ା ଯେଉଁଟାକି ଆମ ଅଛି ତାକୁ ବି ରେଫରେନ୍ସ ନିଆଯାଇଛି। ତାହେଲେ ଗୋଟେ କମ୍ପ୍ଲିଟ୍ ମାଷ୍ଟର ପିସ୍ ରହିବ ଏ ଭିଡ଼ିଓଟା। ଯଦି ଆପଣ ଦେଖିଦେଲେ, ତାହେଲେ ମେ ମାସରେ ଆଉ କୌଣସି ଜାଗାରେ ଆପଣ କିଛି କଭର୍ କରିବା ଦରକାର ନାହିଁ, ନା କିଛି ମ୍ୟାଗାଜିନ୍ ନା ଅନ୍ୟାନ୍ୟ କିଛି ରିସୋର୍ସେସ୍ ଗୁଡ଼ା। ଏ ଗୋଟେ ଭିଡ଼ିଓରେ ଆପଣ ସଫିସିଏଣ୍ଟ ହେଇଯିବ, ରାଇଟ୍? ତାହେଲେ ଡେରି ନକରି ଆମେ ଆଗକୁ ବଢ଼ିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଏ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆମେ ଯିବା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍କୁ। ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଫାର୍ଷ୍ଟ ନ୍ୟୁଜ୍କୁ ଯିବା। ସେ କହିଲା ଯେ Dubai's AI Maktoum International Airport, ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଏୟାରପୋର୍ଟ। ଆଗ ଜାଣନ୍ତୁ ଯେ ଦୁବାଇଟା କେଉଁଠି? ଦୁବାଇଟା ହେଉଛି UAEରେ, ରାଇଟ୍? ୟୁନାଇଟେଡ୍ ଆରବ ଏମିରେଟ୍ସ, ରାଇଟ୍? ଆଚ୍ଛା, ତାର ଯେଉଁ କ୍ୟାପିଟାଲ ଅଛି ସେଇ ଦୁବାଇରେ ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ଏୟାରପୋର୍ଟ ଏଇନା ବର୍ତ୍ତମାନ ଏହାର କାମ ଚାଲିଛି। ଆଉ ସେଇଟା ହେଉଛି ୱାର୍ଲଡ ଲାର୍ଜେଷ୍ଟ ଏୟାରପୋର୍ଟ କେଉଁ ମାନେ ରେସ୍ପେକ୍ଟରେ? ଯେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରେ, ରାଇଟ୍? ଯଦି ଆପଣ ଗୁଗଲରେ ସର୍ଚ୍ଚ ମାରିବେ ୱାର୍ଲଡସ୍ ଲାର୍ଜେଷ୍ଟ ଏୟାରପୋର୍ଟ, ସେଟା ଆସିବ କିଙ୍ଗ ଫହାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଟା ଦମାନ, ସାଉଦି ଆରବିଆରେ। କିନ୍ତୁ ଏଇଟା ହେଉଛି ଇନ୍ ଟର୍ମସ୍ ଅଫ୍ ଏରିଆ ଏଇଟା, ରାଇଟ୍? କିନ୍ତୁ ଇନ୍ ଟର୍ମସ୍ ଅଫ୍ ସର୍ଭିସ୍ ଯେଉଁଟା, ଯେମିତିକି ଆପଣ ଦେଖନ୍ତୁ, ଏଇ ଯେଉଁ ଅଲ୍ ମାକ୍ତମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ କ'ଣ ନା ଆକୋମୋଡେଟ୍ କରିପାରିବ 260 ମିଲିୟନ୍ ପ୍ୟାସେଞ୍ଜର୍ସ। 400ଟା ଟର୍ମିନାଲ୍ ଗେଟ୍ସ ଅଛି ଆଉ 5 ରନୱେସ୍ ଅଛି। ମାନେ ଭାବନ୍ତୁ ଯେ କେତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ କ୍ରାଉଡ଼କୁ ସେ କ୍ୟାଟର କରୁଛି, ରାଇଟ୍? ତାହେଲେ ଇନ୍ ଟର୍ମସ୍ ଅଫ୍ ସର୍ଭିସ୍ ହେଇଯିବ ଯେଉଁ ୱାର୍ଲଡସ୍ ଲାର୍ଜେଷ୍ଟ ଏୟାରପୋର୍ଟ କ'ଣ ହେବ? ସେଟା ହେଇଯିବ ଦୁବାଇର Al Maktoum International Airport, right? Question ଦେଖିବା କ'ଣ ପଚାରିପାରିବ। ସେ ପଚାରିଲା ଯେ which country has world's largest airport, right? ତାହେଲେ ସେଟା କ'ଣ ହେବ? ସେଟା ହେଇଯିବ UAE, right? United Arab Emirates. Second interesting news ହେଉଛି କ'ଣ? କହିଲେ ଯେ Japan launches world's first 6G device promising lightning fast internet speeds, right? ଆଚ୍ଛା, ଏ ଯେଉଁ 6G device ଯେଉଁ ପ୍ରୋଟୋଟାଇପ୍ ଅଛି, ସେଟା ଫର୍ଷ୍ଟ ଜାପାନ ଏଟା ଲଞ୍ଚ କରିଛି। ଆଉ ୟାର ସ୍ପିଡ଼ରୁ ଆପଣ ଅନୁମାନ ଲଗେଇପାରିବେ ଯେ 100 Gbps per second, ମାନେ ଗୋଟେ ସେକେଣ୍ଡ 100 GBର ଆପଣ ଡେଟାକୁ କ'ଣ କରିବେ ନା କନଜ୍ୟୁମ୍ କରିପାରିବେ, ମାନେ ସୋ ଫାଷ୍ଟ। ସେଥିଲାଗି ସେଇଠି ଲେଖିଲା ଯେ ଲାଇଟନିଂ ଫାଷ୍ଟ ବୋଲି, ରାଇଟ୍? ଯେଉଁ ଫର୍ଷ୍ଟ କଣ୍ଟ୍ରି ଯେଉଁଟାକି ଏଟା ଲଞ୍ଚ କରିଛି ଫର୍ଷ୍ଟ 6G device, ସେଇଟା ହେଉଛି ଜାପାନ ହେଇଯିବ। କ୍ୱେଶ୍ଚନ୍ କ'ଣ କହିଲେ? Which country has launch world's first 6G device? ସେଟା ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଜାପାନ। ଜାପାନର କ୍ୟାପିଟାଲ କ'ଣ? ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ରାଇଟ୍? ଥାର୍ଡ଼ ନ୍ୟୁଜ୍ ଏଠି କ'ଣ? ସେ କହିଲା ଯେ Spain joins International Solar Alliance, ଆଉ ସେ ହେଉଛି ତାର 99 member. Global commitment to solar energy gets further boost. ଆଗ ବୁଝନ୍ତୁ ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ସେଇଟା କ'ଣ? What is International Solar Alliance, ଯେଉଁଟାକି ହେଉଛି ISA? ସେଇଟା କ'ଣ? ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଗୋଟେ, ଯେଉଁଟାକି ସୋଲାର ଏନର୍ଜିକୁ ପ୍ରମୋଟ୍ କରେ। ଏଇଟା ହେଡ଼୍ କ୍ୱାର୍ଟର କେଉଁଠି? ହେଡ଼୍ କ୍ୱାର୍ଟର ହେଉଛି ତାର ଗୁରଗାଁव। କିନ୍ତୁ ଏଇଟା ଆରମ୍ଭ କିଏ କରିଥିଲା? ଏଇଟା ଆରମ୍ଭ କରିଥିଲା PM Narendra Modi, right? ତାଙ୍କର ଯେଉଁ ୱେମ୍ବଲି ଷ୍ଟାଡିୟମ୍ ଯେଉଁ ସ୍ପିଚ୍ 2015ରେ, ସେଟା ଆଇଡ଼ିଆ ଆଣିଥିଲା ଆଉ ସେଇଟା ଆର୍ଟିକୁଲେଟ୍ କରିଥିଲେ। ସେଇଠୁ ଆରମ୍ଭ ହେଇଥିଲା ଆମର ISA, right? ୟାର କନସେପ୍ଟ କ'ଣ? ଯେତେବେଳେ ଦେଖ 121 କଣ୍ଟ୍ରି ଯେଉଁଟା ଅଛି, ରାଇଟ୍, ସେମାନେ ମିଶିକିରି ସୋଲାର ଏନର୍ଜିକୁ ହାର୍ନେସ୍ କରିବା, ତାଙ୍କର ୟୁଜ୍ ହେଇଥିବା ଟେକ୍ନୋଲୋଜିକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଆଉ ଫ୍ରିଲି ଆଭେଲେବଲ୍ କରିବା ଅନ୍ୟ ନେସନ୍ସ ମାନଙ୍କୁ। ଯେମିତି ଆପଣ ଦେଖନ୍ତୁ, ଏଇନା ବର୍ତ୍ତମାନ ଯେତେ ଯାହା ଫସିଲ୍ ଫୁଏଲ୍ସ ଅଛି, ରାଇଟ୍, ପେଟ୍ରୋଲିୟମ୍ ହେଇଗଲା, ଡିଜେଲ୍ ହେଇଗଲା, ଏବେ ସେ କ'ଣ ଧୀରେ ଧୀରେ ଡିପ୍ଲିଟ୍ ହେଇଯାଉଛି, କାରଣ ବହୁତ ଅଧିକ ଡିମାଣ୍ଡ ରହୁଛି। ସେଥିଲାଗି ସବୁ କଣ୍ଟ୍ରିଜ୍ ମାନେ କ'ଣ ଦେଖୁଛନ୍ତି, ତାଙ୍କ ଯେଉଁ ପାୱାର କନଜମ୍ପସନ୍ ଯେଉଁଟା ହେଲା ସେଇଟା towards renewal resources, renewal energy resource ଯେଉଁଟା, ତାକୁ ସିଫ୍ଟ କରୁଛନ୍ତି। ଆଉ ତାଙ୍କର ସବୁଠୁ ବେଷ୍ଟ ହେଇଯିବ ସୋଲାର ଏନର୍ଜି। ସେଥିଲାଗି ସୋଲାର ଏନର୍ଜି ଲାଗି ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଅଛି, ତାର 99 ମେମ୍ବର ହେଇଗଲା କି ସେଇଟା ସ୍ପେନ୍ ହେଇଗଲା, ରାଇଟ୍? ଯେଉଁ ISAର ଯେଉଁ ଟାର୍ଗେଟ୍ ଅଛି ସେଟା ଅଛି 1000 ଗିଗାୱାଟ୍ ଏନର୍ଜି ପ୍ରଡକ୍ସନ୍ ହେବ ଆଉ 1 ଟ୍ରିଲିୟନର ଇନଭେଷ୍ଟମେଣ୍ଟ ଲାଗିବ, right? Investment required to achieve the 2030 goal. ତାହେଲେ ୟାର କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି which country has joined As 99 member of ISA. ISA ମାନେ International Solar Alliance, right? ସେଟା କ'ଣ ଆନ୍ସର୍ ଯିବ? ଆନ୍ସର୍ ଯିବ ସ୍ପେନ୍। ନେକ୍ସଟ ନ୍ୟୁଜ୍ କହିଲା ଯେ India showcases its green hydrogen potential at World Hydrogen Summit 2024 in Netherlands. ମାନେ for the very first time India କ'ଣ କଲା ନା ତାର ଗ୍ରୀନ୍ ହାଇଡ୍ରୋଜେନ୍ ଯେଉଁ ଏ ଯେଉଁ ସମିଟ୍ରେ ତାକୁ ପ୍ରେଜେଣ୍ଟ କଲା। ସିନପସିସ୍ ପଢ଼ିବା। ସେ କ'ଣ କହିଲା? ସେ କହିଲା, India at World Hydrogen Summit 2024 presents progress on hydrogen, green hydrogen, right? ସେଟା ଗ୍ରୀନ୍ ହାଇଡ୍ରୋଜେନ୍ର ତାଙ୍କର ଯେଉଁ conference of parties, right, COP26ର ଯେଉଁ କମିଟମେଣ୍ଟ, ସେଟା କ'ଣ କ'ଣ, ସେଟା PM Modi କ'ଣ କ'ଣ କହିକି ଆସିଛନ୍ତି। Introduces India's Panchamrit at COP26 in Glasgow. ସେ କହିଲେ ଯେ first, reach non fossil energy capacity of 500 gigawatts by 2030, fulfill କରିବେ 50% energy requirements by renewable energy, right? Reduce 1 billion carbon emission by 2030, reduce carbon intensity below 45% by 2030. India will achieve the target of net zero. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇଟା ପଚାରି ପାରିବ, ମୁଁ ଏଇଟା ହାଇଲାଇଟ୍ କରିଦେଉଛି। India will achieve net zero by 2070. କିନ୍ତୁ ୟାର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ସେ ଏଠି ଏଇ ଜିନିଷ ବି କମିଟମେଣ୍ଟ ହେଇଛି ଯେ ଇଣ୍ଡିଆନ୍ ରେଲୱେଜ୍ ଯେଉଁଟା ଅଛି, ସେ ନେଟ୍ ଜିରୋ ଆଚିଭ୍ କରିବ ବାଇ 2030। ଆଉ ସେ ଗୋଟେ ଜିନିଷ ହିଁ, this initiative alone will reduce emission by 60 million tons per annum, right? ମାନେ ଏତେ ଅଧିକ, ଖାଲି ଯଦି ଇଣ୍ଡିଆନ୍ ରେଲୱେଜ୍ ଯଦି ଆପଣ ନେଟ୍ ଜିରୋ କରିଦେଉଛନ୍ତି 2030ରୁ, ତାର କେତେ ଅଧିକ ଯେଉଁ ଏମିସନ୍ସ ଗୁଡ଼ାକ ଅଛି, କାର୍ବନ ଏମିସନ୍ସ ଗୁଡ଼ାକ, ସେଇଟା କେତେ କମିଯାଉଛି, ରାଇଟ୍? କିନ୍ତୁ ଆଗ ବୁଝନ୍ତୁ ଯେ ଗ୍ରୀନ୍ ହାଇଡ୍ରୋଜେନ୍ କ'ଣ ନା ଗ୍ରୀନ୍ ହାଇଡ୍ରୋଜେନ୍ ହେଉଛି କ'ଣ ନା ଗୋଟେ ବହୁତ ପୋଟେଣ୍ଟ ମାନେ ଗୋଟେ ଫୁଏଲ୍ ସୋର୍ସଟେ, ରାଇଟ୍? ସେ ଇଏ କ'ଣ କ'ଣ ହେଇପାରେ ନା ଦେଖନ୍ତୁ, ଯେମିତିକି ଯେଉଁ ଟାଇପ୍ସ ଅଫ୍ ରିନ୍ୟୁଆଲ୍ ଏନର୍ଜି ଯେଉଁଟା, ଯେମିତି ହାଇଡ୍ରୋ ପାୱାର ହେଇଗଲା, ୱିଣ୍ଡ ହେଇଗଲା, ଜିଓଥର୍ମାଲ, ସୋଲାର, ବାୟୋମାସ୍, ରାଇଟ୍? ଏମାନଙ୍କ ଥ୍ରୁରୁ ଆମେ କ'ଣ ପାଇବା ନା ଯେଉଁ ଇଲେକ୍ଟ୍ରୋଲିସିସ୍ କରିକି ଯେଉଁ H2 ଅଛି, ତାକୁ ଇଲେକ୍ଟ୍ରୋଲିସିସ୍ କରି production of H2 by electrolysis of H2O। ଆଉ ଏଇଟା ଯେଉଁ H2 ଯେଉଁଟା ଅଛି, ସେଇଟା କ'ଣ ନା ସେଇଟା ହେଉଛି ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍, ରାଇଟ୍? ଓକେ, ଏଠି କ୍ୱେଶ୍ଚନ୍ କ'ଣ ପଚାରିବ? କ୍ୱେଶ୍ଚନ୍ ପଚାରିଲା ଯେ which country for the first time participated in World Hydrogen Summit 2024? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ଇଣ୍ଡିଆ। ନେକ୍ସଟ ନ୍ୟୁଜ୍ଟା କ'ଣ କହିଲେ ଯେ South Korea, UK to host AI summit in Seoul as risk mount. ମୋତେ କୁହନ୍ତୁ ଯେ ଆଗ ବୁଝନ୍ତୁ ଏଇଟା କ'ଣ ହେଇଛି। ଯେଉଁ AI summit ଯେଉଁଟା, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେ କ'ଣ କହିଲା ଯେ British Prime Minister Rishi Sunak speaks during the closing conference on the second day of the UK Artificial Intelligence AI Summit at Bletchley Park. Okay, ସେ ଏନା କ'ଣ ଏ ଯେଉଁ AI ଯେଉଁଟା, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା, ଏନା ଏଇଟା କେତେ ବଡ଼ ରିସ୍କ ତା ଥ୍ରେଟ୍ କରେ। ମାନେ କ'ଣ ଇଣ୍ଟ୍ରୁଜନ୍ ଅଫ୍ ପ୍ରାଇଭେସି ହେଇଗଲା, ଯେମିତି ସରକାର ର ଯେଉଁ ଅଛି, ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ କି ଅନ୍ୟାନ୍ୟ ଜିନିଷ, ସେଇଟା କ'ଣ ସବୁ ଡିଜିଟାଲ ହେଇଯାଏ, ଯେଉଁ ଡିଜିଟାଇଜ୍ ହେଇ ସବୁ ଜିନିଷ। ଏନା ତାକୁ ଇନକେସ୍ ଯଦି କିଏ ହ୍ୟାକ୍ କରିବାକୁ ଚେଷ୍ଟା କଲା, ରାଇଟ୍, ତାହେଲେ ଏଇଟା କ'ଣ ଗୋଟେ ବହୁତ ବଡ଼ ରିସ୍କ, ମାନେ ରିସ୍କି ଫ୍ୟାକ୍ଟର ଏଇଟା ଗୋଟେ, ରାଇଟ୍? ତାହେଲେ ଏଇ ଯେଉଁ ରିସ୍କକୁ ଆଡ୍ରେସ୍ କରିବା ପାଇଁ ଏଇ ସମିଟ୍ ଗୋଟେ କରାହେଲା, ଯେଉଁ AI safety summit ଗୋଟେ, ଯେଉଁଥିରେ ଏଇ ଯେଉଁ କନସିକ୍ୟୁଟିଭ୍ ଯେଉଁ ହ୍ୟାକିଂ ହେଇଗଲା ଆଉ ଅନ୍ୟାନ୍ୟ ଯେଉଁ ଇଣ୍ଟ୍ରୁଜନ୍ ଅଫ୍ ପ୍ରାଇଭେସି ବାଲା ଜିନିଷ ଗୁଡ଼ାକ ହେଇଗଲା, ଯେଉଁଥିରେ ଆମେ ଆଡ୍ରେସ୍ କରିପାରିବା, ରାଇଟ୍? ତାରି ଉପରେ ଏ ସମିଟ୍ଟା ହେଇଛି। ତାହେଲେ କେଉଁ ଦୁଇଟା କଣ୍ଟ୍ରି ସବୁ ନେଇଛି ନା ଗୋଟେ ହେଉଛି ସାଉଥ୍ କୋରିଆ ଆଉ ଗୋଟେ ହେଉଛି UK। ତାହେଲେ ସେ କ'ଣ କହିଲା ଯେ which two countries would host AI Summit 2024? କ'ଣ ହେଇଗଲା ସେଟା? UK ହେଇଗଲା, ୟୁନାଇଟେଡ୍ କିଙ୍ଗଡମ୍ ହେଇଗଲା, ଏ ହେଉଛି ସାଉଥ୍ କୋରିଆ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରିଷି ସୁନାକ, ରାଇଟ୍? ଇଏ ହେଉଛନ୍ତି ବ୍ରିଟେନର PM। Next interesting ନ୍ୟୁଜ୍ଟା କ'ଣ? ସେଟା ହେଉଛି UNFFରୁ। UNFF କ'ଣ? ସେଟା ହେଉଛି United Nations Forum on Forest, right? ଏଇଟା କାହିଁକି ନା ନ୍ୟୁଜ୍ରେ ଅଛି ନା କ'ଣ ଇଣ୍ଡିଆ କ'ଣ ନା ତାର 19 ସେସନ୍ ଯେଉଁଟା ଅଛି UNFFର, ସେଥିରେ ସେ ପାର୍ଟିସିପେଟ୍ କରିଥିଲା, ରାଇଟ୍? ତାର ହେଡ଼କ୍ୱାର୍ଟର କ'ଣ? ହେଡ଼କ୍ୱାର୍ଟର ହେଉଛି UN ହେଡ଼କ୍ୱାର୍ଟର୍ସଟା ହେଉଛି ଇନ୍ ନ୍ୟୁୟର୍କ। ଏଥିରେ କ'ଣ ହାଇଲାଇଟ୍, ମାନେ ସିଗ୍ନିଫିକାଣ୍ଟ ଆଡ଼ଭାନ୍ସମେଣ୍ଟ କ'ଣ ନା ଯେଉଁ ଫରେଷ୍ଟ କନଜର୍ଭେସନ୍ ହେଇଗଲା ଆଉ consistent increase in forest cover. ଦେଖନ୍ତୁ, ଏଥିରେ ମେନ୍ ପଏଣ୍ଟସ୍ ଗୁଡ଼ା କ'ଣ? ମେନ୍ ପଏଣ୍ଟସ୍ ଗୁଡ଼ା ଆପଣ ଦେଖିବେ, ଯେମିତିକି ରିଅଲ୍ ଟାଇମ୍ ଫାୟାର ମନିଟରିଂ ହେଇଗଲା, ୱେବ୍ ପୋର୍ଟାଲ୍ସରୁ ମ୍ୟାନେଜମେଣ୍ଟ ଗୁଡ଼ାକ ହେଇଗଲା, ରାଇଟ୍? ଏବେ ଦେଖନ୍ତୁ ଯେ based on forest inventory records, 54.4% forest in India are exposed to occasional fires, 7.49 ହେଉଛି ମଡରେଟ୍ ଆଉ 2.4 ହେଉଛି ହାଇ, ରାଇଟ୍? ଏବେ କ'ଣ India ranks third, right? Third ranking ଅଛି ଯେଉଁ ନେଟ୍ ଆଭରେଜ୍ ଯେଉଁ ଆନୁଆଲ୍ ଫରେଷ୍ଟ ଏରିଆ ଗୁଡ଼ା ଯେଉଁଟା, ସେ ଏରିଆର ଫ୍ରମ୍ 2010, 2010ରୁ ନେଇକି 2020 ପର୍ଯ୍ୟନ୍ତ ସେ ଥର୍ଡ଼ ରାଙ୍କିଙ୍ଗରେ ଅଛି, ଯେଉଁଟାକି ଗୋଟେ ବହୁତ ଭଲ ଆଚିଭମେଣ୍ଟ ଗୋଟେ। 50 ଇୟର୍ସ ଆମର ପ୍ରୋଜେକ୍ଟ ଟାଇଗର କମ୍ପ୍ଲିଟ୍ ହେଇଗଲାଣି ଆଉ 30 ଇୟର୍ସ ବି ଆମର ପ୍ରୋଜେକ୍ଟ ଏଲିଫେଣ୍ଟ କମ୍ପ୍ଲିଟ୍ ହେଇଗଲାଣି, right? Green credit card program ହେଇଗଲା। ଆଉ ତାପରେ ବର୍ତ୍ତମାନ ବି 2023ରେ ଯେଉଁ India hosted the country led initiative Under UNFF and Dehradun. Dehradun ବି ସେ ହୋଷ୍ଟ କରିଛନ୍ତି, ଯେଉଁଥିରେ 40 କଣ୍ଟ୍ରିଜ୍ ଆଉ 20 ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବି ପାର୍ଟିସିପେଟ୍ କରିଥିଲେ। କିନ୍ତୁ UNFF actually କ'ଣ? UNFF ହେଉଛି ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ପଲିସି ଫୋରମ୍ ଗୋଟେ। ମାନେ କ'ଣ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଫୋରମ୍, ଯେଉଁଥିରେ କ'ଣ ମେନଲି ମ୍ୟାନେଜମେଣ୍ଟ, କନଜରଭେସନ୍ ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଅଫ୍ ଫରେଷ୍ଟ, ଏଇଟା ମେନ୍ ତାର ଉଦ୍ଦେଶ୍ୟ। ଏଷ୍ଟାବ୍ଲିଶ ହେଇଥିଲା 2000ରେ by the UN Economic and Social Council. The forum has universal membership, ମାନେ ଅଲଗା ଅଲଗା ଯେଉଁ ଦେଶ ଗୁଡ଼ାକ ସେମାନେ ପାର୍ଟିସିପେଟ୍ କରିବେ, ଯେମିତି ତାଙ୍କର ଫରେଷ୍ଟ ମ୍ୟାନେଜମେଣ୍ଟ ଆଉ ତାଙ୍କ କନଜରଭେସନକୁ ସେମାନେ ପ୍ରୋତ୍ସାହନ ପାଇପାରିବେ, ରାଇଟ୍? ଇଣ୍ଡିଆ ବି ଏଥରକ ଯେଉଁ ତାର 19 ସେସନ୍ ଯେଉଁଟା ଅଛି, ସେଥିରେ ପାର୍ଟିସିପେଟ୍ କରିଥିଲା। ତାହେଲେ କ୍ୱେଶ୍ଚନ୍ କ'ଣ ହେଇଯିବ? ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଆପଣ ହେଇଯିବ ଯେ India participated on dash session of UNFF. ସେଟା କ'ଣ ହେଇଯିବ ଆନ୍ସର୍? ସେଟା ହେଇଯିବ ଆପଣଙ୍କର 19th ହେଇଯିବ, ରାଇଟ୍? ଏଇଟା ମନେ ରଖ ଯେ UNFFର ପର୍ପସ୍ କ'ଣ? ପର୍ପସ୍ ହେଉଛି ମ୍ୟାନେଜମେଣ୍ଟ, କନଜରଭେସନ୍ ଆଉ sustainable development of forest, right? Okay, next important news କ'ଣ କହିଲା ଯେ ରିସେଣ୍ଟଲି ରାମଚରିତ ମାନସ, ପଞ୍ଚତନ୍ତ୍ର ଆଉ ଶାରଦୀୟ ଲୋକଲୋଚନ ଯେଉଁଟା କ'ଣ ଅଛି, have been included in UNESCO Memory of the World Asia Pacific Regional Register. ଏ ଯେଉଁ ୟୁନେସ୍କୋର ଏ ଯେଉଁ ମେମୋରି ଅଫ୍ the world ଯେଉଁଟା ଅଛି, ୟାର ପର୍ପସ୍ କ'ଣ ନା ଦେଖନ୍ତୁ, to guard against collective amnesia, ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଲିଟରାରୀ ୱାର୍କସ୍ ଗୁଡ଼ାକ ଅଛି, ସେଇଟା ଯେମିତି ଲୋକମାନଙ୍କ ଭିତରେ ଲୁପ୍ତ ନ ହେଇଯାଉ, ରାଇଟ୍? ତାଙ୍କର ଭ୍ୟାଲ୍ୟୁ ନ କମିଯାଉ, ଲୋକ ତାକୁ ୟୁଜ୍ କରିଥାନ୍ତୁ, ତାଙ୍କର ମହତ୍ତ୍ୱଟା, ତାଙ୍କର ଯେଉଁ ଇମ୍ପୋର୍ଟାନ୍ସଟା, ସିଗ୍ନିଫିକାନ୍ସଟା ଏବେ ବର୍ତ୍ତମାନ ପ୍ରିଜର୍ଭ ରହୁ। ଯେମିତିକି ରାମଚରିତ ମାନସ ହେଇଗଲା, ତାଙ୍କର ଯେଉଁ ଅଥର କିଏ? ସେ ହେଉଛି ଗୋସ୍ୱାମୀ ତୁଳସୀ ଦାସ। ଏ ଅଥରଟା ପରୀକ୍ଷା ପଏଣ୍ଟ ଅଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରାମଚରିତ ମାନସ ହେଉଛି ଗୋସ୍ୱାମୀ ତୁଳସୀ ଦାସ। ପଞ୍ଚତନ୍ତ୍ର ହେଇଗଲେ କ'ଣ? ପଣ୍ଡିତ ବିଷ୍ଣୁ ଶର୍ମା। ଶାରଦୀୟ ଲୋକଲୋଚନ କ'ଣ? ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ, ରାଇଟ୍? ଯେମିତି ଆପଣ ପଞ୍ଚତନ୍ତ୍ର ଦେଖିବେ, ତାହେଲେ ସେ କ'ଣ ନା ଯେଉଁ ଷ୍ଟୋରିଜ୍ ଗୁଡ଼ାକ, ମୋରାଲ ଭ୍ୟାଲ୍ୟୁଜ୍ ଦେଖିବା, ଯେଉଁ ଷ୍ଟୋରିଜ୍ ଗୁଡ଼ାକ ସେଥିରେ ହାଇଲାଇଟ୍ ହେଇଛି। ଆସ୍ଥେଟିକ୍ସ ପଏଣ୍ଟ ଅଫ୍ ଭ୍ୟୁ ଶାରଦୀୟ ଲୋକଲୋଚନ ହେଉଛି ଇମ୍ପୋର୍ଟାଣ୍ଟ। ଏଠି କ୍ୱେଶ୍ଚନ୍ କ'ଣ ପଚାରିପାରିବ? କ୍ୱେଶ୍ଚନ୍ ପଚାରିପାରିବ ଗୋଟେ ଷ୍ଟାଟିକ୍ ପାର୍ଟରୁ ପଚାରିପାରିବ ଯେ who is the author of Panchatantra? ତାହେଲେ ଆନ୍ସର୍ କ'ଣ ହେଇଯିବ? ପଣ୍ଡିତ ବିଷ୍ଣୁ ଶର୍ମା। ବାକି କ୍ୱେଶ୍ଚନ୍ ଏଇଟା ବି ପଚାରିପାରିବ ଯେ ୟୁନେସ୍କୋର ମାନେ କ'ଣ ଯେଉଁ ମେମୋରି ଅଫ୍ the world ଯେଉଁଟା ଅଛି, ତାର କେଉଁ ତିନିଟା ପଚରା ହେଲା। ସେ କ'ଣ କରେ ନା ଚାରିଟା ଅପସନ୍ ଦେଇଦେବ ଆପଣଙ୍କୁ, କହିବ ଯେ କେଉଁଟା ହେଲାନି। ତାହେଲେ କ'ଣ ଲେଖିବେ? ରାମଚରିତ ମାନସ, ପଞ୍ଚତନ୍ତ୍ର, ଶାରଦୀୟ ଲୋକଲୋଚନ ଏଇଟା ହେଲା, ଆଉ ଯେଉଁଟା ଫୋର୍ଥ ଯେଉଁଟା ସେଇଟା ହେଇନଥିବ, ରାଇଟ୍? ଓକେ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ କ'ଣ କହିଲା ଯେ Venezuela becomes first country to lose all glaciers. ମାନେ ଭାବନ୍ତୁ ଯେ ସବୁ ଗ୍ଲେସିୟର୍ସ ଗୁଡ଼ାକ ସେଇଠି ଲୁଜ୍ କରିଯାଇଛି। ଏଇଟା କାହିଁକି ହେଲା? ମାନେ Venezuela has likely to become the first nation to lose all glaciers, making a poignant environmental milestone and highlighting the severity of climate change. ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ଅଛି, ତା ଲାଗି ଭେନେଜୁଏଲା କ'ଣ କଲା ନା ତାର ଯେତକ ଯାକ ବି ଯେଉଁ ଗ୍ଲେସିୟର୍ସ ଅଛି, ସବୁ ଯାକ ସେ ଲୁଜ୍ କରିଗଲା, ରାଇଟ୍? ଏଇଟା ଫର୍ଷ୍ଟ ଥର ଏଇଟା ହେଉଛି ଗୋଟେ କଣ୍ଟ୍ରିରେ ଯେଉଁଥିରେ କି ସବୁ ଯାକ ଗ୍ଲେସିୟର ଏଠି ସେ ଲୁଜ୍ କରିଗଲା। ତାହେଲେ କଣ୍ଟ୍ରି କ'ଣ ହେଇଯିବ? ସେଇଟା ମନେ ରଖିବେ, ସେଇଟା ହେଉଛି ଭେନେଜୁଏଲା। ତାହେଲେ କ୍ୱେଶ୍ଚନ୍ କ'ଣ? Which country is first to lose all its glaciers? Answer ହେଉଛି ଭେନେଜୁଏଲା। ତାପରେ ନ୍ୟୁଜ୍ ସେ କ'ଣ କହିଲା? ସେ କହିଲା ଯେ ୱାର୍ଲଡର first ever competitive swimming pool, right, in terms of ଆପଣ ଡେପ୍ଥ କହିଦିଅନ୍ତୁ, ସେଇଟା କ'ଣ ରେକର୍ଡ଼ କରାଯାଇଛି 2400 meters above sea level, right? ମାନେ ଭାବନ୍ତୁ ଯେ ୟାର ମାନେ କ'ଣ ଅଲ୍ଟିଟ୍ୟୁଡ଼ କ'ଣ ହେଇଥିବ। ସେଇଟା କ'ଣ ସେ କହିଲେ ଯେ which country has highest swimming pool in the world? ମାନେ ଆପଣ ଦେଖିବେ ଯଦି ସୁଇମିଂ ପୁଲ୍ ଏଠି, ମାନେ ଲେଟ୍ସ ସେ ଏଠି ଅଛି, ତାହେଲେ ତାଙ୍କର ଯେଉଁ ହାଇଟ୍ ସେଇଟା ରହିଲା, ସେଇଟା that is of 2400 meters above swimming pool, ମାନେ କେତେ ଅଧିକ ଅଲ୍ଟିଟ୍ୟୁଡ଼ ସେଇଟା ଅଛି। ତାହେଲେ ଯେଉଁ କ୍ୱେଶ୍ଚନ୍ କ'ଣ ନା ହାଇଏଷ୍ଟ ଟ୍ରେନିଂ ପୁଲ୍ କେଉଁଠି ଅଛି ନା ସେଇଟା ଅଛି ଥିମ୍ପୁ, ଭୁଟାନରେ, right? Okay, next important news କ'ଣ ନା ଡିସ୍କଭର ହେଲା new depths, world's deepest blue hole discovered in Mexico. ଆଗ ଜାଣନ୍ତୁ ଯେ ଏ ଯେଉଁ ବ୍ଲୁ ହୋଲ୍ କ'ଣ ନା ଆପଣ ଦେଖିପାରୁଥିବେ ଯେଉଁଠି ୱାଟର ଲେଭେଲ୍ ଅଛି, ତା ତଳେ ଏଠି ସି ବେଡ଼୍ ଅଛି। ସି ବେଡ଼୍ରୁ କେତେ ତଳକୁ ଯାଇକରି ଯେଉଁ ହୋଲ୍ ଡିସ୍କଭର କରାଯାଇଛି, ସେଇଟା କ'ଣ? ତାକୁ କୁହନ୍ତି ଆମେ ବ୍ଲୁ ହୋଲ୍ ବୋଲି କହୁ। ଏଇ ଯେଉଁ ବ୍ଲୁ ହୋଲ୍ ଅଛି, ୟାର ଗୋଟେ ନାଁ ଅଛି, ୟା ନାଁ ହେଉଛି ତମଜା ବ୍ଲୁ ହୋଲ୍ ବୋଲି, ରାଇଟ୍? ଓକେ, ୟାର ଡେପ୍ଥ କେତେ? ୟାର ଡେପ୍ଥ ହେଉଛି 420 ମିଟର୍ସ, ମାନେ astonishingly 1380 feet deep, right? ଏଇଟା ବର୍ତ୍ତମାନ ଏଇଟା ହେଉଛି ଡିପେଷ୍ଟ ବ୍ଲୁ ହୋଲ୍। ଏଇ ବ୍ଲୁ ହୋଲ୍ଟା କେଉଁଠି ପାଇଯାଇଛି ନା ଏଇଟା ହେଉଛି ମେକ୍ସିକୋ ଆଉ ବେଲିଜ୍ ରିଜନ୍ ଭିତରେ ଏଇ ବ୍ଲୁ ହୋଲ୍ଟାକୁ ପାଇଛନ୍ତି, ରାଇଟ୍? ତାହେଲେ କ୍ୱେଶ୍ଚନ୍ କ'ଣ ହେବ ନା where is the world's deepest blue hole found? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ମେକ୍ସିକୋ। ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆମେ ଡିସ୍କସନ୍ କରିବା। କ'ଣ କହିଲା ଯେ ବିଗ୍ ସେଟବ୍ୟାକ୍ ଟୁ କାନାଡ଼ା। କାହିଁକି ନା Five Eyes members question Trudeau's claim of India's link to Nijjar killing. କ'ଣ ହେଇଛି ବୁଝନ୍ତୁ। ଗୋଟେ ଫାଇଭ୍ ଆଇଜ୍ ଅର୍ଗାନାଇଜେସନ୍ ଅଛି, ଆପଣ ଦେଖିପାରୁଥିବେ। ଫାଇଭ୍ ଆଇଜ୍ ଭିତରେ କ'ଣ ନା ଆପଣ କାନାଡ଼ା ହେଇଗଲା, ରାଇଟ୍? କାନାଡ଼ା ହେଇଗଲା, ୟୁନାଇଟେଡ୍ US ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ମଝିରେ UK ହେଇଗଲା, ତାପରେ ନ୍ୟୁଜିଲାଣ୍ଡ ହେଇଗଲା। ଏମାନଙ୍କୁ ଫାଇଭ୍ ଆଇଜ୍ ବୋଲି କୁହାଯାଏ।
FVEY ବୋଲି ସମ୍ବୋଧନ କରାଯାଏ। ଏହାର କାମ କ'ଣ? କାମ ହେଉଛି ଏହାର ଯେଉଁ ଗ୍ଲୋବାଲ୍ ଇଣ୍ଟେଲିଜେନ୍ସକୁ ଆଣିବା, ସଂଗ୍ରହ କରିବା। ଆଉ ତା ଇଏ ଯେଉଁ ଅର୍ଗାନାଇଜେସନର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଗୋଟେ, ଏ ପାଞ୍ଚଟା ଦେଶ ମିଶି ଏମାନେ କ'ଣ କରନ୍ତି ନା ଗ୍ଲୋବାଲ୍ ଇଣ୍ଟେଲିଜେନ୍ସକୁ କଲେକ୍ଟ କରିବା ଆଉ ତାପରେ କିଛି ଗୋଟେ କିଛି ଗ୍ଲୋବାଲ୍ ଆକ୍ସନ୍, ମାନେ ଗୋଟେ କ'ଣ ଇନକେସ୍ ଯଦି କ'ଣ କିଛି ଗୋଟେ ଇନଜଷ୍ଟିସ୍ ଗୋଟେ କ'ଣ ହେଇଛି, ତାକୁ ଇନଭେଷ୍ଟିଗେଟ୍ କରିବା, ତାପରେ ଆକ୍ସନ୍ ନେବା। ରିସେଣ୍ଟଲି କ'ଣ ହେଲା ଯେ ଯେଉଁ ଆପଣ ଯେଉଁ ହରଦୀପ ସିଂ ନିଜାର ଯିଏ, ଇଏ ହେଉଛନ୍ତି ଗୋଟେ ଖାଲିସ୍ତାନୀ ପ୍ରୋଟେଷ୍ଟାଣ୍ଟ, ରାଇଟ୍? ଇଏ କ'ଣ କରିଛନ୍ତି ନା କାନାଡ଼ା ଭିତରେ ଗୋଟେ ଗୁରୁଦ୍ୱାରାରେ ଯେତେବେଳେ ସେ ଆସୁଥିଲେ, he was shot dead, right? ତାଙ୍କୁ ମାରି ଦିଆଯାଇଥିଲା। ସେଥିଲାଗି କ'ଣ ସେଠି ସୋ ମୋଷ୍ଟଲି ଏଇ ଯେଉଁ ସରକାର ଯିଏ ଜଷ୍ଟିନ୍ ଟ୍ରୁଡୋ ଯିଏ, ସିଏ କହିଲେ ଯେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଡେଥ୍ର କିଛି ଗୋଟେ ଲିଙ୍କ ଥିବ ଇଣ୍ଡିଆ ସହିତ, ମେନଲି ବୋଧେ ଇଣ୍ଡିଆନ୍ ସ୍ପାଏ କି କିଛି ଗୋଟେ ଇଣ୍ଡିଆନ୍ ଇଣ୍ଡିଭିଜୁଆଲ୍ସ ଇନଭଲ୍ଭ ଥିବ କି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଥିବ ଏଇ କିଲିଂରେ। ଆଉ ଏଇ ଜିନିଷଟା କ'ଣ ହେଲା, ଯେତେବେଳେ ଡିସ୍କସନ୍ ହେଲା, ପିଟର୍ସ ଯିଏକି Foreign Minister of New Zealand, right? କାହିଁକିନା ନ୍ୟୁଜିଲାଣ୍ଡ ବି ଗୋଟେ ଫାଇଭ୍ ଆଇର ଗୋଟେ ପାର୍ଟ, ସେ କହିଲେ ନା କିଛି ଲ୍ୟାକ୍ ଅଫ୍ ଏଭିଡେନ୍ସ, କିଛି ଏଭିଡେନ୍ସ ସେମିତି ନାହିଁ କି ପୋଟେନ୍ସିଆଲ୍ ଇଣ୍ଡିଆର କିଛି ଲିଙ୍କ ଥିବ ଏଇ ନିଜାର କିଲିଂରେ, ରାଇଟ୍? ସେଥିଲାଗି ସେ କ'ଣ କଲା ନା ଯେହେତୁ ସେ ଗୋଟେ କ୍ଲେମ୍ ଦେଇଦେଇଥିଲେ ଇଣ୍ଡିଆକୁ ଯେ ଆପଣ ନିଶ୍ଚୟ ଭାବରେ କିଛି ଗୋଟେ ଇଣ୍ଡିଆର ଲିଙ୍କ ଥିବ, ସେଥିଲାଗି ସବୁ ଲୋକ ତାଙ୍କୁ କ୍ୱେଶ୍ଚନ୍ କରୁଛନ୍ତି ନା ଏମିତି କିଛି ପୋଟେନ୍ସିଆଲ୍ ଲିଙ୍କ ଯେହେତୁ ନାହିଁ, then why did you claim that India has a link to Nijjar killing, right? ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ହେଇଯିବ? କ୍ୱେଶ୍ଚନ୍ ହେଇଯିବ, who are the members of the Five Eyes? Five ଆଇଜ୍ର members କିଏ, ରାଇଟ୍? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆପଣଙ୍କର, ଏଠି ମୁଁ ତଳେ ଲେଖିଛି, Australia, Canada, New Zealand, UK and USA, right? Okay, next ନ୍ୟୁଜ୍ଟା କ'ଣ ନା ନେକ୍ସଟ ନ୍ୟୁଜ୍ଟା ହେଉଛି ଯେଉଁ ଅର୍ଥ ଡେ ଉପରେ। ଅର୍ଥ ଡେଟା ସେଲିବ୍ରେଟ୍ ହୁଏ ପ୍ରତିବର୍ଷ 22nd ଏପ୍ରିଲରେ, କିନ୍ତୁ ଏଇଟା ମେ ମାସ ନ୍ୟୁଜ୍ରେ ଅଛି। କାରଣ ଦେଖନ୍ତୁ, ଇସ୍ରାଏଲ୍ ଏମ୍ବାସି କ'ଣ ଜଏନ୍ କଲା ମିଲିୟନ୍ ମିୱାକି ଇନିସିଏଟିଭ୍। ଏ ମିଲିୟନ୍ ମିୱାକି ଇନିସିଏଟିଭ୍ କ'ଣ ନା ଯେତେବେଳେ ଯୋଗୁଁ ଯେଉଁ ଟ୍ରି ପ୍ଲାଣ୍ଟେସନ୍ ଗୁଡ଼ାକ ହେଇଗଲା, ରାଇଟ୍, ମାସ୍ ଆଫରେଷ୍ଟେସନ୍। କାହିଁକି ନା improving air quality in Indian cities, right? Delhi ଏନସିଆର୍ରେ କ'ଣ କଲେ ନା ଇଣ୍ଡିଆନ୍ ସରି ଇସ୍ରାଏଲ୍ ଏମ୍ବାସି ବି ଜଏନ୍ କଲା ଏ ଯେଉଁ ମିଶନକୁ, ତାକି ଇମ୍ପ୍ରୁଭ୍ କରିବ ଏୟାର କ୍ୱାଲିଟି ଯେଉଁଟା ଇଣ୍ଡିଆନ୍ ସିଟିଜ୍ରେ ଥ୍ରୁ କ'ଣ ନା ମାସ୍ ଫରେଷ୍ଟେସନ୍। ନେକ୍ସଟ ନ୍ୟୁଜ୍ କ'ଣ ନା NPCI inks pact with Bank of Namibia. NPCI କ'ଣ? National Payment Corporation of India. ସେ କାହା ସହିତ ନା ଇଙ୍କ ପ୍ୟାକ୍ଟ କଲା ନା ସେ କହିଲା ନା ବ୍ୟାଙ୍କ ଅଫ୍ ନାମିବିଆ। କାରଣ ଦେଖନ୍ତୁ, ଯେଉଁ ଡିଜିଟାଇଜେସନ୍ ହେଇଯାଉଛି ଆଉ ତା ପାଇଁ ଆମର କିଏ କହିଲା ନା ଆମର ନାମିବିଆର ଲଞ୍ଚ କଲେ, ରାଇଟ୍? ନାମିବିଆଟା ଗୋଟେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ନାମିବିଆକୁ ହାଇଲାଇଟ୍ କରିଦିଆଯାଇଛି। ନେକ୍ସଟଟା କ'ଣ? ସେ କହିଲା on ECI's invitation 75 international visitors ଆସିଲେ ଆଉ ଫ୍ରମ୍ 23 କଣ୍ଟ୍ରିଜ୍, ଆଉ କ'ଣ to watch world's largest elections unfold, right? ଆମ କଣ୍ଟ୍ରିର ସେଇଟା ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ଇଲେକ୍ସନ୍ ଯେଉଁଟା ହେଇଥିଲା ବର୍ତ୍ତମାନ। କିନ୍ତୁ ୟା ପାଇଁ କ୍ୱେଶ୍ଚନ୍ କ'ଣ ହେଇପାରିବ? କ୍ୱେଶ୍ଚନ୍ ହେଇପାରିବ ଯେ ECI ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଏଷ୍ଟାବ୍ଲିଶ୍ ହେଇଥିଲା ଆପଣ 25 ଜାନୁଆରୀ 1950ରେ। ଚିଫ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ କିଏ ନା ସେ ହେଉଛନ୍ତି ରାଜୀବ କୁମାର। ଯେଉଁ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଓଡ଼ିଶା ଭିତରେ ବି ଯେଉଁ ଆପଣ ଦେଖୁଥିବେ ବାରମ୍ବାର ବାରମ୍ବାର ସ୍କ୍ରୋଲ୍ କରିକି ଯେ ବର୍ତ୍ତମାନ ଏଇନା କିଏ କେତେ ସିଟ୍ସରେ କ'ଣ ଲିଡ଼୍ ହେଲା କି କ'ଣ ହେଲା, ସେ ଯେଉଁ ଆପ୍ଲିକେସନ୍ ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁ ମନିଟର କରିବା ପାଇଁ ଇଲେକ୍ସନ୍, ସେଇଟା କ'ଣ ନା ସେଇଟା ହେଉଛି ସି ଭିଜିଲ୍। ଆଉ ଏବେ ଏ ଯେଉଁ application for voting of PWD, in case କିଏ ଗୋଟେ ନେତ୍ରହୀନ ଲୋକ ଅଛି ଆଉ ସେ ପୋଲ୍ କରିବା ପାଇଁ ଯାଇପାରୁନି ପୋଲିଂ ବୁଥ୍ ଗୁଡ଼ାକ, ତ ସେ ଘରେ ବସିକି ବି ଗୋଟେ ଆପ୍ ମାଧ୍ୟମରେ, ସେ ଆପ୍ଟା କ'ଣ? ସେ ଆପ୍ ହେଉଛି ସକ୍ଷମ, ଘରେ ବସି ବି ସେ ବର୍ତ୍ତମାନ ଭୋଟ୍ ଦେଇପାରିବ। ନେକ୍ସଟ ନ୍ୟୁଜ୍ଟା ହେଉଛି ଆମର କଲମ୍ବିଆରୁ। କ'ଣ କହିଲା ନା Colombia to break diplomatic ties with Israel. ମାନେ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଇସ୍ରାଏଲ୍ ଆଉ ପାଲେସ୍ତିନର ଯେଉଁ ଅଛି, ଯେଉଁ ଇସ୍ରାଏଲ୍ ଯେଉଁ ଆଗ୍ରେସନ୍ ଗୁଡ଼ା କରୁଛି ଗାଜାରେ ପାଲେସ୍ତାଇନର ଏଗେନଷ୍ଟକୁ, ଏକୁ ବହୁତ ଅଧିକ ବିରୋଧ କରୁଛି କଲମ୍ବିଆ, ରାଇଟ୍? ଆଉ କଲମ୍ବିଆର ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଗୁସ୍ତାଭୋ ପେଟ୍ରୋ ବୋଲି। ସେ କହୁଛନ୍ତି ଏଇ ଯେଉଁ ଆଗ୍ରେସନ୍ ଯେଉଁଟା, ରାଇଟ୍, ଇଏ ଇଭେନ୍ ଜେନୋସାଇଡ଼୍, ମାନେ ଜେନୋସାଇଡ଼୍ କରିଦେଉଛି ଆଉ ଏଇଟା ସମସ୍ତ ପାଇଁ ଏଇଟା ଥ୍ରେଟ୍। ସେଥିଲାଗି ଏଙ୍କୁ ସେ ଇସ୍ରାଏଲ୍ ସହିତ ସେ ସବୁ ପ୍ରକାର ଡିପ୍ଲୋମାଟିକ୍ ଟାଇଜ୍କୁ କ'ଣ ସେ କାଟି ଦେଇଛନ୍ତି ଆଉ ସେ ତାଙ୍କୁ ବିଲକୁଲ ସପୋର୍ଟ କରୁନାହାନ୍ତି। ଇଭେନ୍ ଆପଣ ଯଦି ପୁରା ନ୍ୟୁଜ୍ଟା ଜାଣିବେ, ଯେଉଁ ICJ, International Court of Justice ଯେଉଁଟା ଅଛି, ସେଠି ଯାଇକି କଲମ୍ବିଆ ପ୍ଲି ବି କରିଛି ସୋ କାହିଁ ଇସ୍ରାଏଲ୍ ଏଗନେଷ୍ଟରେ, ରାଇଟ୍? ଆପଣ ଦେଖିପାରିବେ ଯେ ଏଇଠି ଆପଣଙ୍କର କଲମ୍ବିଆ, ୟାର କ୍ୟାପିଟାଲ୍ ହେଉଛି ଏଠି ବୋଗୋଟା, ରାଇଟ୍? ଆଉ ଏଠି ପାଖରେ ଅଛି ଭେନେଜୁଏଲା। ଜଷ୍ଟ ଆମେ ଭେନେଜୁଏଲାର ଗୋଟେ କଭର୍ କରିଥିଲୁ ଏଇନା ନ୍ୟୁଜ୍ଟା, ଯେଉଁଟା ଆମର ମନେ ଥିବ ଯେ ଯେଉଁ ଯେତେକ ଯାକ ଗ୍ଲେସିୟର୍ସ ଗୁଡ଼ାକ ହେଇଗଲା, ଭେନେଜୁଏଲା ଫର୍ଷ୍ଟ କଣ୍ଟ୍ରି ଏମିତି ହିଷ୍ଟ୍ରିରେ ଯେଉଁଟାକି ସେ ତାର ସବୁ ଯାକ ଗ୍ଲେସିୟର୍ସ ଗୁଡ଼ାକ ଏଠି ଲୁଜ୍ କରିଦେଇଛି। କ୍ୱେଶ୍ଚନ୍ କ'ଣ ପଚାରିପାରିବ ଏଥିରେ? କ୍ୱେଶ୍ଚନ୍ ଏଠି ପଚାରିପାରିବ ଯେ which country cuts all diplomatic ties with Israel? Answer କ'ଣ ହେଇଯିବ? ସେଟା ହେଉଛି Colombia. India renews agreement to train 1500 Bangladeshi officers. India କ'ଣ କଲା? ସେ ଯେଉଁ 1500 ବାଂଲାଦେଶୀ ଅଫିସର୍ସକୁ ସେଠି ଟ୍ରେନ୍ କରିବ, ତାର MOU sign ହେଇଛି, ରାଇଟ୍? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟା ସାଇନ୍ କରିଛି ଯେ 1500 ବାଂଲାଦେଶୀ ଅଫିସର୍ସକୁ ଟ୍ରେନ୍ କରିବ from 2025 to 2030. Next ଅଛି ୟୁଏସ୍ରୁ। କ'ଣ କହିଲା ଯେ US conducts third sub critical nuclear test under Biden administration. ଏଙ୍କର third sub critical nuclear test conduct ହେଲା, ସେଟା ସକ୍ସେସଫୁଲି ସେଟା ସେ ଟେଷ୍ଟ କଣ୍ଡକ୍ଟ କରାଗଲା, ରାଇଟ୍? ସେଇଟା କାହା ଅଣ୍ଡରରେ ନା ସେଇଟା ହେଉଛି ପ୍ରେସିଡେଣ୍ଟ ଜୋ ବାଇଡେନ୍ ଅଣ୍ଡରରେ। ନେକ୍ସଟ ନ୍ୟୁଜ୍ରେ ଅଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ କ'ଣ କଲା? Indonesia's Mount Ruang volcano, right, କ'ଣ erupts five times in row. ଦେଖନ୍ତୁ, କ'ଣ ଯେଉଁ ଫାଇଭ୍ ଟାଇମ୍ସ ଭୋଲକାନିକ୍ ଇରପ୍ସନ୍ ହେଇଛି କେଉଁଠୁ ନା ମାଉଣ୍ଟ ରୋଆଙ୍ଗରୁ। ଆଉ ସେଇଟା ଏତେ ଅଧିକ କ୍ଲାଇମେଟିକ୍ ଡିଷ୍ଟର୍ବାନ୍ସ କଲା ଯେ ଯେତେ ଯାକ ଏୟାରପୋର୍ଟ ସଟ୍ ହେଇଗଲା, ସୁନାମି ଆଲର୍ଟ ବି ପଳେଇ ଆସିଲା। ତାହେଲେ ଏଥିରେ କ୍ୱେଶ୍ଚନ୍ କ'ଣ ହେଇପାରିବ ନା Mount Ruang is in which country? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ଇଣ୍ଡୋନେସିଆ। ନେକ୍ସଟ ନ୍ୟୁଜ୍ ହେଉଛି India surpasses Japan as world's third largest solar power generator. ଦେଖନ୍ତୁ, ଏ ଯେଉଁ ସୋଲାର ପାୱାର ଜେନେରେସନ୍ ଯେଉଁଟା ଅଛି, ରାଇଟ୍, ଏଥିରେ ଫାର୍ଷ୍ଟ କିଏ ଥିଲା? ଫାର୍ଷ୍ଟ ଅଛି ଚାଇନା, ତାପରେ USA ଥିଲା, ତାପରେ ଥାର୍ଡ଼ରେ ଥିଲା ଜାପାନ। କିନ୍ତୁ ଇଣ୍ଡିଆ ଏବେ ଜାପାନକୁ ସରପାସ କରିକି ଇଣ୍ଡିଆ ଏଇନା ବର୍ତ୍ତମାନ ଅଛି କେଉଁଥିରେ? ଥାର୍ଡ଼ ପୋଜିସନରେ, ଆଉ ଫୋର୍ଥକୁ ଜାପାନ ପଳେଇ ଆସିଛି, ରାଇଟ୍? ଆଚ୍ଛା, ସେ କହିଲେ in 2023 India becomes world's third largest solar power generator, surpassing Japan. 5.5% globally contribute କରୁଛି, with India's production increased significantly since 2015. 2015 ରୁ ବହୁତ ଅଧିକ ଇଣ୍ଡିଆରେ ପ୍ରଡକ୍ସନ୍ ଇନକ୍ରିଜ୍ କରିଛି। ତାହେଲେ କ୍ୱେଶ୍ଚନ୍ କ'ଣ ହେଇପାରିବ? In solar power generation India is in which position? Globally କେଉଁ ପୋଜିସନ୍ ଅଛି? ସେଟା ହେବ ଥର୍ଡ଼। ନେକ୍ସଟ ନ୍ୟୁଜ୍ ହେଉଛି ୟୁରୋପିଆନ୍ ୟୁନିୟନ୍ ଯେଉଁଟା ଅଛି, ସେ first law tackling violence against women adopt କଲା। ନା କ'ଣ ସେଇଟା ନା ଯେଉଁ ଭାଓଲେନ୍ସ ଗୁଡ଼ାକ ହେଉଛି ଏଗେନଷ୍ଟ ଓମେନ୍, ଯେମିତି ଆପଣ ଦେଖିପାରୁଛନ୍ତି ଯେଉଁ ଫିମେଲ୍ ଜେନିଟାଲ ମ୍ୟୁଟିଲେସନ୍ ହେଇଗଲା, ଫୋର୍ସଡ ମ୍ୟାରେଜେସ୍ ଗୁଡ଼ା ହେଇଗଲା, କି ଅନଲାଇନ୍ ହାରାସମେଣ୍ଟ ହେଇଗଲା, ଯେଉଁ ଅନଲାଇନ୍ ଆବ୍ୟୁଜ୍ କରିବା କି ଅନ୍ୟାନ୍ୟ ଯେଉଁ ଯେତେକ ଯାକ ଆପଣଙ୍କର ଯେଉଁ ହାରାସମେଣ୍ଟ ଗୁଡ଼ାକ ଅଛି, ତାକୁ ଡିଲ୍ କରିବା ପାଇଁ European Union first law tackling violence ଆଣିଲା ଓମେନ୍ସମାନଙ୍କ ପାଇଁ, ରାଇଟ୍? ଏଇଟା ନ୍ୟୁଜ୍ ପଡ଼ିପାରିବ, ସେଥିଲାଗି କ୍ୱେଶ୍ଚନ୍ କରିଛି, European Union adopts first law tackling violence against car dash. କ'ଣ ହେବ? ଟ୍ରାନ୍ସଜେଣ୍ଡର ହେବନି, PWD ହେବନି, କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଓମେନ୍। ସେଟା ହେଉଛି ରଷିଆରୁ। ସେ କହିଲେ visa free travel agreement between India Russia likely by the end of 2024. ମାନେ କ'ଣ, ଯଦି ଆପଣ ରଷିଆ ଯିବାକୁ ଚାହୁଁଛନ୍ତି and in case if you are Indian citizen, ତାହେଲେ ଆପଣଙ୍କୁ ଭିଜା ବି ଦରକାର ପଡ଼ିବନି। ଭିଜାର ଅର୍ଥ ବୁଝନ୍ତୁ କ'ଣ ନା ଭିଜା କ'ଣ, ସେଇଟା ହେଉଛି ଭେରିଫାଏଡ଼୍ ଇଣ୍ଟରନ୍ୟାସନାଲ୍ ଷ୍ଟେ ଆପ୍ରୁଭାଲ୍, ଯେଉଁଟା ମାନେ କ'ଣ, ଆପଣ ଯେଉଁ ଦେଶକୁ ଯିବେ ସେ ଦେଶର ଗୋଟେ ଫରେନ୍ ଅଥରିଟି ଆପଣଙ୍କୁ ପରମିସନ୍ ଦେବ ସେ ଦେଶକୁ ଏଣ୍ଟର କରିବା ପାଇଁ, ରାଇଟ୍? ଯଦି ଆପଣ ରଷିଆକୁ ଯିବେ, ସୋ ରଷିଆ ଆପଣଙ୍କ ଭିଜା ଥିବା ଦରକାର, ରଷିଆ ଆପ୍ରୁଭ୍ କରିବ ଆପଣଙ୍କ ଭିଜାକୁ, ରାଇଟ୍? ତାହେଲେ ସେଇଟା କ'ଣ ହେଲା? କ୍ୱେଶ୍ଚନ୍ କ'ଣ ହେଇପାରିବ ନା which country would become visa free by 2024? କ'ଣ ହେଇଯିବ ନା ଇଣ୍ଡିଆ ପାଇଁ ସେଇଟା ହେଇଯିବ ରଷିଆ। ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ କହିଲା ଯେ China replaces US to become India's largest trading partner in 20 financial year 24. ମୁଁ ଦେଖନ୍ତୁ, ଯେଉଁ ଟ୍ରେଡ଼ିଂ ମାନେ କ'ଣ, ଇମ୍ପୋର୍ଟ ଆଉ ଏକ୍ସପୋର୍ଟ। ଏଇଟା ମୁଁ ଇମ୍ପୋର୍ଟ କଥା କହୁଛି। ମାନେ ଆଗରୁ US ଥିଲା, USA ଆପଣଙ୍କର ହାଇଏଷ୍ଟ ଇମ୍ପୋର୍ଟର ଥିଲା, ରାଇଟ୍? ଆମେମାନେ ଇମ୍ପୋର୍ଟ କରୁଥିଲୁ, ରାଇଟ୍? ଏବେ କ'ଣ ଚାଇନା କ'ଣ ଚାଇନାରୁ ଏବେ ହାଇଏଷ୍ଟ ଇମ୍ପୋର୍ଟ ହେଉଛି, ରାଇଟ୍? ସେ ନ୍ୟୁଜ୍ କ'ଣ ପଚାରିଛି? In past 5 years India's exports to China shrunk 0.6% but import zoomed 44.7%, right? ତାହେଲେ ଇମ୍ପୋର୍ଟ ଆମର ବଢ଼ିଛି। ତାହେଲେ ଚାଇନା କ'ଣ ଆମର ହାଇଏଷ୍ଟ ଇମ୍ପୋର୍ଟ ଡେଷ୍ଟିନେସନ୍ ଆମର, ରାଇଟ୍? ଆମେ ହାଇଏଷ୍ଟ ଇମ୍ପୋର୍ଟ ସେଇଠୁ କରୁ। ଏଇଟା ଗୋଟେ ଆଗ୍ରିମେଣ୍ଟ। କ'ଣ କହିଲେ ଯେ India signs deal with Iran to run Chabahar port. Chabahar ପୋର୍ଟଟା କେଉଁଠି? ଆପଣଙ୍କର ସାଉଥ୍ ଇଷ୍ଟର୍ଣ୍ଣ ଇରାନରେ ସେଇଟା ଗୋଟେ ପୋର୍ଟ ଅଛି। ଇଣ୍ଡିଆ ଆଉ ଇରାନ କ'ଣ କରୁଛି, ଗୋଟେ 10 ଇୟର୍ କଣ୍ଟ୍ରାକ୍ଟ ଗୋଟେ ସାଇନ୍ କରିଛନ୍ତି to operate the Chabahar port, right? ସେ ଯେଉଁ ଟୋଟାଲ୍ ନ୍ୟୁଜ୍ ଏଠି କ'ଣ, the long term agreement was signed between Iran, Indian Ports Global Limited ଆଉ and Port and Maritime Organization PMO of Iran, enabling operation of Shahid Beheshti terminal, right? ଏଇଟା 120 ମିଲିୟନର ଏଇଟା ୟାର ଟୋଟାଲ୍ ଇନଭେଷ୍ଟମେଣ୍ଟ, ରାଇଟ୍? ତାହେଲେ ଏଇଟା କ'ଣ ହେଇଗଲା? ଇଣ୍ଡିଆ ଆଉ ଇରାନ ମିଶିକିରି ଚାବାହାର ପୋର୍ଟଟାକୁ ଏଇନା କ'ଣ ଅପରେଟ୍ କରିବେ। ନେକ୍ସଟ ହେଉଛି ରିଲାଏନ୍ସ ଜିଓ ଆର୍ମ ଆଉ Tech Mahindra bag orders from Ghana for building 4G ଆଉ 5G. ବହୁତ ଇମ୍ପର୍ଟାଣ୍ଟ ନ୍ୟୁଜ୍ ଏଇଟା। ଦେଖନ୍ତୁ, ଏଇଠି ଘାନା ହେଉଛି ଆପଣ ସିଚୁଏଟେଡ଼, ଆକ୍ରା ହେଉଛି ତା'ର କ୍ୟାପିଟାଲଟା, ରାଇଟ୍? ଏଠି ଦେଖିବେ ଯେ ଯେଉଁ ଇଣ୍ଡିଆର ଯେଉଁ ଆପଣ ଯେଉଁ ଡିଜିଟାଇଜେସନ୍ ହେଉଛି, ଆପଣ ପେମେଣ୍ଟ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ବି ଜିନିଷ କୁହନ୍ତୁ, India is very fast in that. ଆଉ ସେ ଘାନାର ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ 4G 5G telecom infrastructure order ଯାଇଛି କାହାକୁ? ସେ ହେଉଛି ରିଲାଏନ୍ସ ଆଉ ଟେକ୍ ମହିନ୍ଦ୍ରାକୁ, ରାଇଟ୍? ଏଇଟା ମନେ ରଖିପାରିବେ। କ୍ୱେଶ୍ଚନ୍ କ'ଣ ହେଇପାରିବ ଯେ ରିଲାଏନ୍ସ ଆଉ ଟେକ୍ ମହିନ୍ଦ୍ରା କେଉଁ କଣ୍ଟ୍ରି ସହିତ 4G telecom infrastructure ତାଙ୍କର ବିଲ୍ଡ କରିବେ? ସେଇଟା କ'ଣ ହେବ? ସେଇଟା ହେଇଯିବ ଘାନା। ଆରମ୍ଭ କରିବା ଆମର ନ୍ୟାସନାଲ୍ ନ୍ୟୁଜ୍କୁ। ଫର୍ଷ୍ଟ ନ୍ୟୁଜ୍ଟା ହେଉଛି Cyclone Remal. Cyclone Remal to hit Bengal. ଦେଖନ୍ତୁ, ଏ ଯେଉଁ ସାଇକ୍ଲୋନ୍ ରେମାଲଟା ଯେଉଁଟା, ରାଇଟ୍, ଇଏ କ'ଣ, ଇଏ ବାଂଲାଦେଶ ଆଉ ଇଣ୍ଡିଆ ଦୁଇଟାକୁ ହିଟ୍ କରିଛି। କିନ୍ତୁ ଏ ଯେଉଁ ନାଁଟା ରେମାଲ, ୟାର ଅର୍ଥ କ'ଣ? ଅର୍ଥ ହେଉଛି ସ୍ୟାଣ୍ଡ, ଆରବିକର ଅର୍ଥ ହେଉଛି ସ୍ୟାଣ୍ଡ। ଆଉ ଏ ନାଁଟା ଦିଆହେଇଥିଲା ଓମାନରୁ। ଗୋଟେ ଥର ଭାବନ୍ତୁ ତ, ବେ ଅଫ୍ ବେଙ୍ଗଲରେ ଗୋଟେ ସାଇକ୍ଲୋନ୍ଟା ଓରିଜିନେଟ୍ ହେଉଛି, ଓମାନ ତାର ନାଁ କାହିଁ ଦେବ?
ତାହେଲେ ଏ ଯେଉଁ ସାଇକ୍ଲୋନ୍ ଯେଉଁ ନାଁ ହେଇଗଲା, ଯେଉଁ ଆପଣ ଦେଖୁଥିବେ ଅମ୍ଫାନ ହେଇଗଲା କି ଫନି ହେଇଗଲା, ୟାର ନାଁ ଗୁଡ଼ା ଡିସାଇଡ଼୍ କେମିତି ହୁଏ ଆଉ କିଏ ୟାର ନାଁ ଦିଏ, ୟା ଉପରେ ଆମେ ଟିକେ ଡିସ୍କସନ୍ କରିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇଟା, ଭଲସେ ଦେଖନ୍ତୁ ନା। ଦେଖନ୍ତୁ ନା, ଯେଉଁ ସାଇକ୍ଲୋନ୍ ହେଉଛି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣ ଟେମ୍ପରେଟ୍, ଆଉ ଗୋଟେ ହେଉଛି ଟରିଡ୍, ରାଇଟ୍? ଏ ଦୁଇ ପ୍ରକାର ସାଇକ୍ଲୋନ୍ ଅଛି। ଏଇନା ଏ ଦୁଇ ଯେମିତି ଇଣ୍ଡିଆନ୍ ଓସନ୍ ଯେତେବେଳେ ଅରିଜିନେଟ୍ କରିବ, ଇଣ୍ଡିଆନ୍ ଓସନ୍ ତାଙ୍କୁ ସାଇକ୍ଲୋନ୍ସ ବୋଲି କୁହାଯାଏ। ଆଟଲାଣ୍ଟିକ୍ରେ ହରିକେନ୍ସ ବୋଲି କୁହାଯାଏ। ୱେଷ୍ଟର୍ଣ୍ଣ ପାସିଫିକ୍ରେ, ସାଉଥ୍ ଚାଇନା ସିରେ ସେଟା ଟାଇଫୁନ୍ସ ବୋଲି କୁହାଯାଏ। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ ଏଇଟା ୱିଲି ୱିଲିଜ୍ ବୋଲି କୁହାଯାଏ। ଯେମିତି ମୁଁ ଗୋଟେ ଛୋଟିଆ ଜିନିଷଟା ଆପଣଙ୍କୁ କହୁଛି ଏଠି, ଓକେ। ଯେମିତି ଆପଣ ଦେଖନ୍ତୁ, ଯେଉଁ ନର୍ଦର୍ନ ଇଣ୍ଡିଆ ଓସନ୍ ଯେଉଁଟା ଅଛି, ସେଠି ସାଇକ୍ଲୋନ୍ ନେମ୍ସ କରିବା ପାଇଁ ଆଠଟା, 2004ରେ ଆଠଟା ଦେଶ ଜଣକା ଆଠଟା ନାଁ ଦେବେ। ଆଉ ତାହେଲେ 64ଟା ନାଁଟା ପ୍ରପୋଜ୍ ହେଲା। ଏ ଆଠଟା ଦେଶ କ'ଣ? ଯେମିତି ବାଂଲାଦେଶ ହେଇଗଲା, ଇଣ୍ଡିଆ ହେଇଗଲା, ମାଲଡିଭ୍ସ ହେଇଗଲା, ମ୍ୟାନମାର ହେଇଗଲା, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ। ଏଙ୍କର କ'ଣ ଏ ସମସ୍ତେ ଆଠଟା ନାଁ ଦେବେ, ରାଇଟ୍? ଆଠଟା ନାଁ ଦେବେ ଆଉ ଏଙ୍କର ନେଇକି ତାଙ୍କର list 1, list 2, list 3, list 4, ଏସବୁ ଜିନିଷଟା ତାଙ୍କର ଲିଷ୍ଟ ହେବ। ଯଦି ଆପଣ ଦେଖିପାରିବେ ଠିକ୍ ସେଇଠି ଯେ ଏଠି ଆପଣ ଦେଖନ୍ତୁ, ଆମର ଗୋଟେ ଫାଇଲ୍ ଓଡ଼ିଶାରେ ହିଟ୍ କରିଥିଲା କ'ଣ? ଫାଇଲିନ୍ ହିଟ୍ କରିଥିଲା ଏଠି, ଫନି ବି ହିଟ୍ କରିଥିଲା, ଆମ୍ଫାନ୍ ବି ହିଟ୍ କରିଥିଲା। 2022ରେ, ଯେଉଁ 2022ରେ କ'ଣ, 2020, ସରି, 2020ରେ ଆମ୍ଫାନ୍ ହିଟ୍ କରିଥିଲା, ରାଇଟ୍? ବୋଧେ ମେ ମାସର ସମୟ ଥିଲା ଗୋଟେ ଆମ୍ଫାନ୍ ହିଟ୍ କରିଥିଲା। ଆଉ ତା ପରଠୁ ଏ ଲିଷ୍ଟଟା ଏକ୍ଜଷ୍ଟ ହେଇଗଲା। ସୋ 2019 ଅଲରେଡ଼ି ସେ ଲିଷ୍ଟଟା ଥିଲା, ଯେଉଁଥିରେ ନୂଆ ଲିଷ୍ଟ ଥିଲା 64 ନେମ୍ସ ପରେ କ'ଣ ନା ନୂଆ ଲିଷ୍ଟରୁ ତାହେଲେ ଏବେ ନାଁ ସବୁ ଜାଗା ଦିଆଯିବ। ଏ ନାଁଟା ଡିସାଇଡ଼୍ କିଏ କରେ ନା ଏ ଯାହାର ପାଳି ଯାହା ପଡ଼ିବ, ରାଇଟ୍? ଯେମିତି ଲେଟ୍ସ ଏଇନା ବାଂଲାଦେଶ ଏ ନାଁଟା ଦେଲା, ନେକ୍ସଟ ଯେଉଁଟା ହେବ ସେ ସାଇକ୍ଲୋନ୍ ହେବ ଯେଉଁଠି ବି, ସେଇଟା ଗତି ଇଣ୍ଡିଆ ତାର ନାଁ ଦେବ, ତାପରେ ନିଭାର ଦେବ, ଏମିତି କରିକି ସମସ୍ତଙ୍କ ନାଁ ହୁଏ। ଯେମିତି ଆପଣ ଦେଖନ୍ତୁ, ଏବେ ଜଷ୍ଟ ଯେଉଁ ଶ୍ରୀଲଙ୍କାରେ ଆସାନି ଯେଉଁ ସାଇକ୍ଲୋନ୍ ସେଇଟା ହିଟ୍ କଲା। ଆଉ ଆପଣ ଦେଖିକି କହିପାରିବେ ଯେ ୟା ପରେ ଯେଉଁ ସାଇକ୍ଲୋନ୍ ହେବ ତାର ନାଁ ହେବ ସିତ୍ରଙ୍ଗ, ସିତ୍ରଙ୍ଗ ତାର ହେବ। ଆଉ ଏଇଟା ଥାଇଲାଣ୍ଡ ୟାର ନାଁଟା ପ୍ରପୋଜ୍ କରିବ। ସେଥିଲାଗି କ'ଣ ଯେଉଁ ଯାହା ବି ନାଁ ଗୁଡ଼ା ସବୁ ଅଛି, ସେଇଟା କ'ଣ ଦେଶ ଗୁଡ଼ାକ ବାରି ବାରି କରି ଅର୍ଡ଼ର ହିସାବରେ ସେ ନାଁ ଗୁଡ଼ାକ ଦିଆଯାଏ ସାଇକ୍ଲୋନ୍ସମାନଙ୍କୁ। 2019ରେ, 2019 ଯେଉଁ ନୂଆ ଲିଷ୍ଟଟା ପ୍ରପୋଜ୍ ହେଲା, ସେଥିରେ 13ଟା କଣ୍ଟ୍ରିଜ୍ ଥିଲେ, 13ଟା ନାଁ। ତାହେଲେ 169 ନେମ୍ସର ଲିଷ୍ଟ ଟୋଟାଲ୍ ଅଛି, ରାଇଟ୍? କଲମ ହିସାବରେ ଅଛି। ଯେମିତି ଆପଣ ବିପର୍ଯ୍ୟୟ, ରାଇଟ୍? ବିପର୍ଯ୍ୟୟ ଜଷ୍ଟ, ଆଉ ଆପଣ ଆସାନି ହେଇଗଲା। ତାହେଲେ ଏସବୁ କ'ଣ ମାନେ ଅଲମୋଷ୍ଟ ଏ କ'ଣ ଆସନ୍ତା 20 ଇୟର୍ସ କି 17-18 ଇୟର୍ସ ପର୍ଯ୍ୟନ୍ତ ଏ ନାଁ ଗୁଡ଼ା ସବୁ ଯାକ ଫିକ୍ସ ହେଇଯାଇଛି। ନେକ୍ସଟ ନ୍ୟୁଜ୍ଟା ହେଉଛି world's most prestigious film festival, ଯେଉଁଟା କ'ଣ ସେଇଟା ହେଉଛି କେନ୍ସରେ, ରାଇଟ୍? ସେ କେନ୍ସଟା ଫ୍ରାନ୍ସର ଗୋଟେ ଜାଗାଟେ। ସେଇଟା କ'ଣ 1946ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏ ଯେଉଁ ପ୍ରେଷ୍ଟିଜିୟସ୍ ଫିଲ୍ମ ଫେଷ୍ଟିଭାଲର। ଆଉ ତାପରେ ଆଉ ଭିନ୍ନ ଭିନ୍ନ ଯେଉଁ ଆକ୍ଟ୍ରେସ୍ କି ଆକ୍ଟର୍ସ ମାନେ ଅଛନ୍ତି, ତାଙ୍କର ୱାର୍କ ଉପରେ ଏଇ ଆୱାର୍ଡ଼କୁ ତାଙ୍କୁ ଦିଆଯାଏ। ମୋଷ୍ଟ ସେମଲେସ୍ ପାଇଁ ଆପଣଙ୍କର ଆକ୍ଟର, ସରି, ଆକ୍ଟ୍ରେସ୍ ଅନସୂୟା ସେନଗୁପ୍ତା, ରାଇଟ୍? ସେ ହେଉଛନ୍ତି first Indian actress to win best actress at Cannes festival. ସେଥିଲାଗି କ'ଣ ୟା ପୂର୍ବରୁ କେହି ବି ଜିତି ନଥିଲେ। ସେଥିଲାଗି ଅନସୂୟା ସେନଗୁପ୍ତା ଯିଏ ତାଙ୍କ ଫିଲ୍ମ ସେମଲେସ୍ ପାଇଁ ଏଇଟାକୁ ସେ ଆୱାର୍ଡ଼ଟା ସେ ପାଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ସେଟାକି ମୁଁ ତାକୁ ପ୍ୟାରାଲାଲି ରଖିଛି। ଏମିତି ଦେଖନ୍ତୁ, ସେ କହିଲେ, at 16 Kamya Karthikeyan scales Mount Everest to become youngest Indian. ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ ଇଏ ହେଉଛନ୍ତି, ଏପଟେ ହେଉଛନ୍ତି ୟଙ୍ଗେଷ୍ଟ, ଏପଟେ ହେଉଛନ୍ତି ଓଲ୍ଡେଷ୍ଟ। ଏ ଯେଉଁ ୟଙ୍ଗେଷ୍ଟ ଯିଏ ଅଛନ୍ତି ସେ ହେଉଛି 16 ଇୟର୍ସର, ଓଲ୍ଡେଷ୍ଟ ଯିଏ ଅଛନ୍ତି 55 ଇୟର୍ସର। ଏଙ୍କ ନାଁ ହେଉଛି କାମ୍ୟା କାର୍ତ୍ତିକେୟନ ଆଉ ଏଙ୍କ ନାଁ ହେଉଛି ଉପରେ ଥିବ ଜ୍ୟୋତି ରାତ୍ରେ। ହେଲା, ଇଏ ହେଉଛି ଇଣ୍ଡିଆର ୟଙ୍ଗେଷ୍ଟ ଆଉ ୱାର୍ଲଡ଼ର ସେକେଣ୍ଡ ୟଙ୍ଗେଷ୍ଟ। ୱାର୍ଲଡ଼ର ଏଠି ସେକେଣ୍ଡ ୟଙ୍ଗେଷ୍ଟ ଅଛନ୍ତି to scale Mount Everest from Nepal side, right? ଇଏ ଯେ ବ୍ୟକ୍ତି ଜଣକ ଯିଏ, ଇଏ 16 ବର୍ଷ, ମାନେ କ୍ଲାସ୍ 12ରେ ଇଏ ବର୍ତ୍ତମାନ ପଢ଼ୁଛନ୍ତି, but she has successfully scaled Mount Everest, right? ଆଉ ଇଏ ଯିଏ ଅଛନ୍ତି, ଇଏ 55 ଇୟର୍ସ, ମାନେ ଭାବନ୍ତୁ ଏତେ ଏଜ୍ ହେଇକିରି ବି ୟାଙ୍କର ମାନେ କରେଜକୁ ମାନିବାକୁ ପଡ଼ିବ ଯେ ଜ୍ୟୋତି ରାତ୍ରେ ଯିଏ ଅଛନ୍ତି ସେ ମଧ୍ୟପ୍ରଦେଶରୁ, ଆଉ ସେ କ'ଣ ସେ ବି ମାଉଣ୍ଟ ଏଭରେଷ୍ଟକୁ ସେ ବି ସ୍କେଲ୍ କରିଛନ୍ତି, ରାଇଟ୍? ଓକେ, ନ୍ୟୁଜ୍ଟା ହେଉଛି RBI। RBI launch କଲା ପ୍ରବାହ। ପ୍ରବାହଟା କ'ଣ ନା ପ୍ରବାହଟା ହେଉଛି ଗୋଟେ ୱେବ୍ ପୋର୍ଟାଲଟେ। ୟାର କାମ କ'ଣ ନା ଦେଖନ୍ତୁ, ଯେତେବେଳେ ଯାକ ଲାଇସେନ୍ସ ଆପ୍ରୁଭାଲ୍ ହେଇଗଲା କି ଫାସିଲିଟେଟ୍ କରିବା, ଯେଉଁ ବିଜନେସ୍ କରିବା ଫାସିଲିଟେଟ୍ ହେଇଗଲା, ଏ ଯେତେବେଳେ ଯାକ ରେଗୁଲେଟରୀ ବଡ଼ି କାମ କ'ଣ ନା ଏସବୁ ଜିନିଷ କରିବା, ରାଇଟ୍? ଏଇଟା କ'ଣ ଗୋଟେ ୱେବ୍ ପୋର୍ଟାଲ୍ ଯଦି ଡେଡିକେଟେଡ଼ ତା ପାଇଁ ହେଇଗଲା, ତାହେଲେ ଜିନିଷଟା କ'ଣ ସ୍ମୁଥ୍ ହେଇଯିବ, ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଲେଖା ହେଇଛି ଷ୍ଟ୍ରିମ୍ ଲାଇନ୍ ହେଇଯିବ ଆଉ ସିମ୍ପ୍ଲିଫାଏ ହେଇଯିବ ତାଙ୍କ ପାଇଁ କରିବା। ସେଥିଲାଗି ପ୍ରବାହ ପୋର୍ଟାଲଟା ଲଞ୍ଚ ହେଲା। କାହିଁକି? ଲାଇସେନ୍ସ ଆପ୍ରୁଭାଲ୍ ହେଇଗଲା କି facilitate of ease of doing business ହେଇଗଲା, ଅନ୍ୟାନ୍ୟ ଜିନିଷକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ।
ପେନସନ୍ ଡିପାର୍ଟମେଣ୍ଟ କ'ଣ କଲେ ନା ପେନସନ୍ ଡିପାର୍ଟମେଣ୍ଟ ଯେଉଁ ଭବିଷ୍ୟ ପୋର୍ଟାଲ ଏଠି ଲଞ୍ଚ ହେଇଛି ନା। ପେନସନ୍ ଡିପାର୍ଟମେଣ୍ଟ କ'ଣ କଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ରିଟାୟାର ତାଙ୍କର ଅଛନ୍ତି, ତାଙ୍କ ଯେଉଁ କିଛି ବି ପେନସନ୍ ସୁବିଧା ପାଇଁ କ'ଣ ଆପଣ ଦୌଡ଼ିବାକୁ ପଡ଼ିବନି, ତ ଡିଜିଟାଲି ଏ ଜିନିଷ ସେ ଏମ୍ପାୱାର କରିପାରିବେ, ରାଇଟ୍? ଡିଜିଟାଲି ଆଭେଲ୍ କରିପାରିବେ ସେ ପେନସନ୍ ସୁବିଧାଟା। କେଉଁ ପୋର୍ଟାଲରୁ ନା ସେଇଟା ହେଉଛି ଭବିଷ୍ୟ ପୋର୍ଟାଲ। ନକ୍ଷତ୍ର ସଭା। ନକ୍ଷତ୍ର ସଭା ହେଉଛି କ'ଣ? ଡେରାଡୁନ। ଇଏ ହେଉଛି ଇଣ୍ଡିଆର ଫର୍ଷ୍ଟ ଆଷ୍ଟ୍ରୋ ଟୁରିଜିମ୍ କ୍ୟାମ୍ପେନ୍। ମାନେ ଦେଖନ୍ତୁ, ୟାର ବିଶେଷତା କ'ଣ? ଇଏ ବିଶେଷତା ହେଉଛି ଏହା ଯେ in order to boost tourism in state, ଉତ୍ତରାଖଣ୍ଡରେ ସେଟା ହେଇଛି first of its kind astro tourism name Nakshatra Sabha in Mussoorie। ମାନେ କ'ଣ, ଏ ଯେଉଁ ନାଇଟ୍ ସ୍କାଏର ଯେଉଁ କନଷ୍ଟିଲେସନ୍ସ ଗୁଡ଼ାକ ହେଇଗଲା କି ଅନ୍ୟାନ୍ୟ ସେଲେଷ୍ଟିଆଲ ପ୍ୟାଟର୍ନସ୍ ଗୁଡ଼ାକ ହେଇଗଲା, ଏକୁ ଅବଜର୍ଭ କରିବା ପାଇଁ କ'ଣ ନକ୍ଷତ୍ର ସଭା ଇଣ୍ଡିଆର ଫର୍ଷ୍ଟ ଆଷ୍ଟ୍ରୋ ଟୁରିଜିମ୍ କ୍ୟାମ୍ପେନ୍ ସେଠି ଲଞ୍ଚ ହେଇଛି ଦେହରାଦୁନରେ। ମାନେ କ'ଣ, ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଯେଉଁଟା, ଯେଉଁ ୱଣ୍ଡର୍ସ ଅଫ୍ the ୟୁନିଭର୍ସକୁ ୱିଟନେସ୍ କରିବା ପାଇଁ ଆଉ ତାକୁ ମାନେ ଏକ୍ସପିରିଏନ୍ସ କରିବା ପାଇଁ ବହୁତ ଗୁଡ଼ିଏ ଫଟୋଗ୍ରାଫର୍ସ ହେଇଗଲା, ଏକ୍ସପ୍ଲୋରର୍ସ ମାନେ ହେଇଗଲା, ସେଠି ଯାଇକି ସେ ୱିଟନେସ୍ କରିପାରିବେ। ଗୋଟେ ଆଲାର୍ମିଂ ନ୍ୟୁଜ୍ ଅଛି ନା କ'ଣ, five cases of West Nile fever confirmed in Kerala। ଇଣ୍ଡିଆରେ ଏ ଯେଉଁ ୱେଷ୍ଟ ନାଇଲ୍ ଫିଭରଟା କେରଳାରେ କନଫର୍ମ ହେଇଛି। ଏ ୱେଷ୍ଟ ନାଇଲ୍ ଫିଭରଟା କ'ଣ? ଇଏ ଗୋଟେ ନର୍ମାଲ୍ ଫିଭର ନୁହଁ, ଯେଉଁ ସ୍ପେଶାଲି ଏଇଟା ସ୍ପ୍ରେଡ୍ ହୁଏ ମସ୍କିଟୋ ବାଇଟିଂରୁ। ଇଏ କେଉଁ ପ୍ରକାର ମସ୍କିଟୋ? ଏଇଟା ହେଉଛି କ୍ୟୁଲେକ୍ସ ମସ୍କିଟୋ। ଯେମିତି ମ୍ୟାଲେରିଆ ହେଉଛି female Anopheles mosquito, West Nile fever ହେଉଛି ଏଇଟା କ୍ୟୁଲେକ୍ସ ମସ୍କିଟୋ। କିନ୍ତୁ ଏଇ ଯେଉଁ ୱେଷ୍ଟ ନାଇଲ୍ ଫିଭରଟା ୟାର ଯେଉଁ ଓରିଜିନେଟ୍ ହେଇଥିଲା, ଏଇଟା କେଉଁଠି ଓରିଜିନେଟ୍ ହେଇଛି? ୟାର ଓରିଜିନ୍ ହେଇଥିଲା ଆଫ୍ରିକାରେ, ରାଇଟ୍? ଆଉ ଫର୍ଷ୍ଟ ଡିସ୍କଭର ହେଇଥିଲା ୟୁଗାଣ୍ଡାରେ। ଯେମିତି 1953ରେ for very first time birds ମାନଙ୍କର ଯେଉଁ ନାଇଲ୍ ଡେଲ୍ଟାରେ ସେମାନେ ଦେଖିଲେ ବର୍ଡ଼ସ୍ ମାନଙ୍କର ୟା ଉପରେ ଏ ସିମ୍ପଟମ୍ସ ଗୁଡ଼ାକ ଅଛି। କାହିଁକିନା ସିମ୍ପଟମ୍ସ କ'ଣ? ସିମ୍ପଟମ୍ସ ସେମିତି କିଛି ମେଜର ସିମ୍ପଟମ୍ସ ତ ନାହିଁ, କିନ୍ତୁ ଆପଣ ଫିଭର ହେଇଗଲା, ହେଡ଼େକ୍ ହେଇଗଲା, body ache, right, swollen lymph glands ଗୁଡ଼ା ହେଇଗଲା ଆଉ ସିକନେସ୍ ଆପଣଙ୍କର ରହିବ। ୟା ପାଇଁ ବର୍ତ୍ତମାନ କୌଣସି ଟ୍ରିଟମେଣ୍ଟ ନାହିଁ। There is no human vaccination available। କିନ୍ତୁ ହଁ, ହର୍ସେସ୍ ମାନ ଯଦି ଅଛି ତ ହର୍ସେସ୍ ପାଇଁ ଏଇଟା ହେଇପାରିବ। ଏଠି ଆପଣ କ୍ୱେଶ୍ଚନ୍ କ'ଣ ପଚାରିପାରିବ ଯେ ୱେଷ୍ଟ ନାଇଲ୍ ଫିଭରଟା ଇନ୍ ଇଣ୍ଡିଆ କେଉଁଠି କନଫର୍ମ ହେଇଛି? ସେଇଟା କେରଳାରେ କନଫର୍ମ ହେଇଛି, ସେଇଟା ମନେ ରଖିପାରିବେ। In 10 years, India adds 31,000 kilometer railway network equal to all of Germany. ମାନେ ଭାବନ୍ତୁ, 10 ଇୟର୍ସ ଡ୍ୟୁରେସନ୍ରେ ଇଣ୍ଡିଆ 31,000, କ୍ୱେଶ୍ଚନ୍ କ'ଣ ପଚାରିପାରିବ ଯେ 31,000 ଯେଉଁ କିଲୋମିଟର ଯେଉଁଟା ହେଇଛି, ଏଇଟା 10 ଇୟର୍ସ ହେଇଛି, ରାଇଟ୍? ଏଥିରୁ ଆସିପାରିବ କ୍ୱେଶ୍ଚନ୍। ଆଉ ସେଇଟା ଭାବନ୍ତୁ, 31,000 କିଲୋମିଟର ଯେଉଁଟା, ସେଇଟା equal to all of Germany, ମାନେ ପୁରା ଜର୍ମାନୀର ଯାହା ଆଉ 31,000 ଇଣ୍ଡିଆ ଖାଲି 10 ବର୍ଷରେ ତା'ର ଏଇନା ବର୍ତ୍ତମାନ ଇଣ୍ଡିଆ ଏଇଠି ଆଡ଼୍ କରିଦେଇଛି, ରାଇଟ୍? ଆଉ ତାର ମାନେ ଗ୍ରୋଥ୍ ଏ ପ୍ରକାର ହେଇଛି ଯେ ଖାଲି ଲାଷ୍ଟ ଇୟର୍ ହିଁ ଖାଲି 5300 kilometer railway network ହେଇଛି, ଯେଉଁଟାକି ସୁଇଜରଲ୍ୟାଣ୍ଡର ଏଣ୍ଟାୟାର ଟ୍ରେନ୍ ନେଟୱାର୍କରୁ ବି, ଏଣ୍ଟାୟାର ଟ୍ରେନ୍ ନେଟୱାର୍କରୁ ଇକ୍ୱାଲ୍। ଭାବନ୍ତୁ, ଖାଲି ଲାଷ୍ଟ ଇୟର୍ ଖାଲି ଏତିକି ହେଇଛି, ରାଇଟ୍? ଏଠି କ୍ୱେଶ୍ଚନ୍ କ'ଣ ପଚାରିପାରିବ? କ୍ୱେଶ୍ଚନ୍ ପଚାରିପାରିବ ଯେ କ'ଣ ନା ଯେଉଁ 31,000 କିଲୋମିଟର ହେଇଛି, ସେଇଟା କ'ଣ? ସେଇଟା ଜର୍ମାନୀ ସହିତ ଇକ୍ୱାଲ୍। ଆଉ ସେଇଟା କ'ଣ ଲାଷ୍ଟ 10 ଇୟର୍ସରେ ଇଣ୍ଡିଆ ତାକୁ ଆଡ଼୍ କରିଦେଇଛି। ଏନଭାୟରମେଣ୍ଟ ରିଲେଟେଡ଼ ଅଛି ନେକ୍ସଟ ନ୍ୟୁଜ୍ଟା ଯେ ୱାର୍ଲଡର ଫର୍ଷ୍ଟ ବାୟୋଡିଗ୍ରେଡେବଲ୍ ପେନ୍ ଇଣ୍ଡିଆରେ ଲଞ୍ଚ ହେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ପେନ୍ଟା ଯେମିତି ବ୍ୟାମ୍ବୁରେ ହେଇଗଲା, ସେ କ'ଣ recycled paper refill, non toxic ink, options for a metal, paper or bamboo exterior, right? ମାନେ ପୁରା କାଠରେ ଏଇଟା ତିଆରି ହେଇଛି ଆଉ ରିସାଇକେବଲ୍ ୟାର ଯେଉଁ ଅଛି, ଯେଉଁ ରିଫିଲ୍ଟା ଯେ ସେଇଟା ବାୟୋଡିଗ୍ରେଡେବଲ୍ ପେନ୍, ଏଇଟା ଫର୍ ଭେରି ଫାର୍ଷ୍ଟ ଟାଇମ୍ ସେଇଟା ଇଣ୍ଡିଆରେ ଲଞ୍ଚ ହେଇଛି। ବା ଆପଏଣ୍ଟମେଣ୍ଟସକୁ। ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଉଛି ୟୁନିସେଫରୁ। UNICEF India appoints Kareena Kapoor Khan as National Ambassador for Every Child। ମାନେ କ'ଣ? ଆଚ୍ଛା, ଏଇ ୟୁନିସେଫ୍ ବିଷୟରେ ବୁଝନ୍ତୁ କ'ଣ। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations Children's Emergency Fund। Child ଯେଉଁ ଯେତେ ଯାହା ଛୁଆ ଅଛନ୍ତି କି ଆଡଲସେଣ୍ଟ, ମାନେ ଯେଉଁ ୟୁଥ୍ ଯେଉଁ ଅଛନ୍ତି, ତାଙ୍କୁ ଏମ୍ପାୱାର କରିବା ପାଇଁ ଆଉ ତାଙ୍କ ରାଇଟ୍ ପାଇଁ ଯାହା ବି ଫଣ୍ଡିଂ ଦରକାର ପଡ଼ିବ କି ଡେଭଲପମେଣ୍ଟ କାମ ଯାହା ହୁଏ, ସେଇଟା ୟୁନିସେଫ୍ କରେ। ହେଡ଼କ୍ୱାର୍ଟର ହେଉଛି ତା'ର ନ୍ୟୁୟର୍କ, ୟୁଏସ୍ଏରେ, ରାଇଟ୍? ଏଷ୍ଟାବ୍ଲିଶ ଇନ୍ 1946। ଆଉ ବର୍ତ୍ତମାନ ତା'ର ସିଇଓ ଅଛନ୍ତି କ୍ୟାଥରିନ୍ ରସେଲ, ରାଇଟ୍? ଆଚ୍ଛା, ଇଏ ଯେଉଁ ୟୁନିସେଫ୍ ଇଣ୍ଡିଆ, ଇଣ୍ଡିଆରେ ବି ତା'ର ଗୋଟେ ବ୍ରାଞ୍ଚ ଅଛି। ଯେମିତି ଆମର ଓଡ଼ିଶା ଭିତରେ ବି ଭୁବନେଶ୍ୱରରେ ୟା ଗୋଟେ ବ୍ରାଞ୍ଚ ଅଛି। ୟୁନିସେଫ୍ ଯେଉଁ ଅଛି ଇଣ୍ଡିଆର, ୟୁନିସେଫ୍ ଇଣ୍ଡିଆ ଆପଏଣ୍ଟ କଲା କରୀନା କପୁର, ସେ ହେଉଛନ୍ତି ତାଙ୍କ national ambassador. Next important news କ'ଣ ନା ଚେୟାରମ୍ୟାନ୍ ଅଫ୍ SSC appoint ହେଇଛନ୍ତି। ଆପଣ ତ SSC ଦେବେ, ତାହେଲେ ଏସ୍ଏସ୍ସିର ଯେଉଁ ନୂଆ ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି, ତାଙ୍କ ବିଷୟରେ ଜାଣନ୍ତୁ। ତାଙ୍କ ନାଁ ହେଉଛି ରାକେଶ ରଞ୍ଜନ। 1992 ବ୍ୟାଚ୍ର ଇଏ IAS officer ଜଣେ, ରାଇଟ୍? ଇଏ ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଅଫ୍ SSC ହିସାବରେ ଆପଏଣ୍ଟ ହେଇଛନ୍ତି। ବହୁତ ଅଧିକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା ଆପଏଣ୍ଟମେଣ୍ଟ। ଏଇଟା ବହୁତ ଚାନ୍ସ ଏଇଟା ପଚାରିପାରିବ ପରୀକ୍ଷାରେ। କ'ଣ ଏଇଟା ନା ବର୍ତ୍ତମାନ Vice Admiral Dinesh Kumar Tripathi appointed as the next Chief of Naval Staff। ଏଇଟା ପଚାରିପାରିବ, କିଏ ହେଇଛନ୍ତି? ହେଇଛନ୍ତି ଦିନେଶ କୁମାର ତ୍ରିପାଠୀ।
ରାଇଟ୍? ସେ ଚିଫ୍ ଅଫ୍ ନେଭାଲ୍ ଷ୍ଟାଫ୍ ହିସାବରେ ସେ ଆପଏଣ୍ଟ ହେଇଛନ୍ତି। ଆଚ୍ଛା, ଏଙ୍କୁ ନେଇକିରି ଯଦି କ୍ୱେଶ୍ଚନ୍ କ'ଣ ହେଇପାରିବ, ଯେମିତିକି CDS। CDS କ'ଣ ନା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସେସ୍। ତାର ତିନିଟା ସେକ୍ଟର ଅଛି, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ। ତାର ଏଷ୍ଟାବ୍ଲିଶମେଣ୍ଟ କ'ଣ ନା 15 ଜାନୁଆରୀ, 4 ଡିସେମ୍ବର ଆଉ 8 ଅକ୍ଟୋବର। ଏଙ୍କର ଇଣ୍ଡିଭିଜୁଆଲ ମୋଟୋ ବି ଅଛି। ଯେମିତି କ'ଣ ପଚାରିପାରିବ ଯେ ଆର୍ମିର ମୋଟୋ କ'ଣ? ଆର୍ମିର ମୋଟୋ ହେଉଛି, ସରି, ଆର୍ମିର ମୋଟୋ ହେଉଛି "Service is our prime duty." Indian ନେଭିର motto କ'ଣ? "May Lord of Oceans be auspicious unto us." Air Force କ'ଣ? "Touch the sky with glory." ବର୍ତ୍ତମାନ ଏଇନା ତାଙ୍କର ନୂଆ ନୂଆ ଚିଫ୍ର ନାଁ ପଚାରିପାରିବ ଯେ ଇଣ୍ଡିଆନ୍ ଆର୍ମିର ଚିଫ୍ କିଏ? ସେ ହେଉଛନ୍ତି ମନୋଜ ପାଣ୍ଡେ ଅଛନ୍ତି। ନେଭିର ଯେମିତି ଆପଣ କହିଲେ Chief of the Naval Staff, ନେଭିର ଅଛନ୍ତି ଦିନେଶ ତ୍ରିପାଠୀ ଆଉ ଏୟାରଫୋର୍ସର ଅଛନ୍ତି ବିବେକ ରାମ ଚୌଧୁରୀ, ରାଇଟ୍? ଏ ଯେଉଁ CDS ଯେଉଁ ଏକ୍ଜାମ୍ ଅଛି, CDS ଏକ୍ଜାମ୍ଟା ଆକ୍ଚୁଆଲି UPSC conduct କରେ। ଆଉ ଯେତେକ ଯାକ ଗ୍ରାଜୁଏଟ୍ ଅଛନ୍ତି with the age of 19 to 25, ସେମାନେ CDS ଏକ୍ଜାମ୍କୁ ଦେଇପାରିବେ, ରାଇଟ୍? UPSC conduct କରେ। ଆଉ ଯେମିତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେଇଗଲା, ଏଇସବୁ ପୋଷ୍ଟ ଗୁଡ଼ାକ ସେ CDS ଭିତରେ ଥାଏ। ନେକ୍ସଟ ହେଉଛି ଭାରତ ବାୟୋଟେକ୍ର Krishna Ella assumes presidency of the Indian Vaccine Manufacturers, right? Bharat ବାୟୋଟେକ୍ର Krishna Ella. ଦେଖନ୍ତୁ, ଯେଉଁ ଆମେ ଯେଉଁ କୋଭିଡ଼ ବେଳେ ଯେଉଁ କୋଭ୍ୟାକ୍ସିନ୍ ଯେଉଁ ନେଇଥିଲୁ, ରାଇଟ୍? ବହୁତ ଲୋକ କୋଭ୍ୟାକ୍ସିନ୍ ନେଇଥିଲେ। ସେଇଟା କିଏ ତିଆରି କରିଥିଲା ନା ସେଇଟା ଭାରତ ବାୟୋଟେକ୍ ହିଁ ତିଆରି କରିଥିଲା। ତାହେଲେ ମନେ ରଖିବେ କ'ଣ? କୃଷ୍ଣା ଏଲା। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ? Sanjeev Puri, chairman of ITC, taking over as president of CII. CII full form କ'ଣ? Confederation of Indian Industry. ସେ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଆପଏଣ୍ଟ ହେଇଛନ୍ତି। ସେ ପୂର୍ବରୁ ITCର ସେ ଚେୟାରମ୍ୟାନ୍ ଥିଲେ। ତାହେଲେ କ୍ୱେଶ୍ଚନ୍ କ'ଣ ପଚାରିପାରିବ? Who is appointed as the president of CII? ସେ ହେଇଛନ୍ତି ସଞ୍ଜୀବ ପୁରୀ। ଆଉ CIIର ଆପଣ ଫୁଲ୍ ଫର୍ମ ଜାଣି ଦିଅନ୍ତୁ, କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା, ଏକ୍ଜାମ୍ରେ ବହୁତ ଚାନ୍ସ ଆସିପାରିବ। କ'ଣ? NASA appoints first chief artificial intelligence officer. For the very first time ସେ ଆପଏଣ୍ଟ କଲା ଯେଉଁ ଚିଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଫିସର। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି David Salvagnini, right? Joined NASA in 2023 after more than 20 years of technology leadership in intelligence community, right? ଇଏ ତାଙ୍କର ପିକ୍ଚର ଆପଣ ଦେଖିପାରୁଥିବେ, ରାଇଟ୍? ଡେଭିଡ୍ ସାଲୁନି। ନାସା ଏଷ୍ଟାବ୍ଲିଶ କେବେ ହେଇଥିଲା? ନାସା ଏଷ୍ଟାବ୍ଲିଶ ହେଇଥିଲା 1958ରେ। ଆଉ ତାଙ୍କର ଯେଉଁ CEO ଅଛନ୍ତି, ସିଏ ହେଉଛନ୍ତି ବିଲ୍ ନେଲସନ୍। ନେକ୍ସଟ ନ୍ୟୁଜ୍ ହେଉଛି କପିଲ ସିବାଲଙ୍କର। Kapil Sibal elected as Supreme Court Bar ଆସୋସିଏସନର ସେ ପ୍ରେସିଡେଣ୍ଟ ହେଇଛନ୍ତି। ଆଉ ଏଇଟା ନୂଆ ଥର ନୁହଁ, he is appointed for the very fourth time ପାଇଁ ଆପଏଣ୍ଟ ହେଇଛନ୍ତି କପିଲ ସିବାଲ ସୁପ୍ରିମ କୋର୍ଟ ବାର୍ ଆସୋସିଏସନର ପ୍ରେସିଡେଣ୍ଟ। ଓକେ, ତାପରେ ଯେଉଁ ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟସ୍ ଗୁଡ଼ା ହେଇଗଲା, କିଛିଟା ପରୀକ୍ଷା ପଏଣ୍ଟ ପାଇଁ ଯାହା ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ତାକୁ କ'ଣ କରିଛି ନା ଅର୍ଡ଼ର ହିସାବରେ ୟାକୁ ସେଟ୍ କରିଦେଇଛି। ଆପଣ କ'ଣ କରିବେ ନା PDF download କରି ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଗୋଟେ ଥର ରେଫର୍ କରିଦେବେ, ରାଇଟ୍? ଓକେ, ନେକ୍ସଟ ଆମେ ଯିବା ସାଇନ୍ସ ଆଣ୍ଡ ଟେକ୍କୁ। ନ୍ୟୁଜ୍ ହେଉଛି TCS announce କଲା ତାର ଗ୍ଲୋବାଲ୍ AI centre. କେଉଁଠି? Global AI Center of Excellence in Paris, right? ଫ୍ରାନ୍ସରେ ଏଇ ଏକ୍ସେଲେନ୍ସ ସେଣ୍ଟରଟା, ଯେଉଁ AI ସେଣ୍ଟରଟା ସେଇଠି ଆନାଉନ୍ସ କଲା, ରାଇଟ୍? ଓକେ, ବହୁତ ଇମ୍ପୋର୍ଟାଣ୍ଟ ନେକ୍ସଟ ନ୍ୟୁଜ୍ ହେଉଛି China lands Chang'e 6 sample return probe on far side of the moon, a lunar success. ନା ଚାଇନାର ଏ ଯେଉଁ ଚାଙ୍ଗ 6 ଯେଉଁଟା ଅଛି, ଇଏ କ'ଣ ହେଇଛି ନା ଏଇ ଯେଉଁ ସ୍ୟାଟେଲାଇଟ୍ଟା ଦେଖନ୍ତୁ, ଦି ଗୋଟେ ପଟ କ'ଣ, let's say this is Earth, ତାହେଲେ ଯଦି ଏଠି ମୁନ୍ ଅଛି, ଗୋଟେ ପଟ ସର୍ଫେସ୍ ହେଉଛି କ'ଣ ତାର ନିୟର ସାଇଡ଼୍, ଆଉ ଯେଉଁ ସେପଟ ସାଇଡ଼୍ ସର୍ଫେସ୍ଟା ସେଇଟା ହେଉଛି କ'ଣ ତାର ଫାର୍ ସାଇଡ଼୍, ରାଇଟ୍? ଯେଉଁଟା ଭିଜିବଲ୍ ନୁହଁ ନା। ଯେଉଁ ସେଇପଟ ସର୍ଫେସ୍ରେ କ'ଣ ନା ଏଇ ଯେଉଁ ଚାଙ୍ଗ 6ଟା ସେଠି ଲ୍ୟାଣ୍ଡ କରିଛି, right? Far side, right side of the moon, away from Earth. ଆଉ ଇଏ ହେଉଛି ୱାର୍ଲଡର ଫର୍ଷ୍ଟ ସାମ୍ପଲ୍ ରିଟର୍ଣ୍ଣିଂ ମିଶନ, ମାନେ ଯେଉଁ ଫାର୍ ସାଇଡ଼୍ରୁ କିଏ ବି ସାମ୍ପଲ୍ ଆଣିନଥିଲେ ଆଉ ଚାଙ୍ଗ 6 ଫର୍ଷ୍ଟ। ମାନେ ସାମ୍ପଲ୍ ମାନେ କ'ଣ? ଯେଉଁ ରକ୍ସ ଗୁଡ଼ା ହେଇଗଲା, ପେବଲ୍ସ ଗୁଡ଼ା ହେଇଗଲା, ରାଇଟ୍? କ'ଣ କ'ଣ କନଷ୍ଟିଟ୍ୟୁଏଣ୍ଟ ଅଛି ସେ ଫାର୍ ସାଇଡ଼୍ରେ, ଇଏ ତା'ର ଫର୍ଷ୍ଟ ସାମ୍ପଲ୍ ନେଇକରି ଆସିଛି। ସେଇଟା ପରୀକ୍ଷାରେ ପଚାରିପାରିବ ଯେ ଚାଇନାର କେଉଁ ମିଶନଟା ଏଥରକ ଫାର୍ ସାଇଡ଼୍ରେ ଲ୍ୟାଣ୍ଡ କରିଛି ନା ସେଇଟା ହେଉଛି Chang'e 6 mission. Next current affairs news ହେଉଛି NASA's Pre-Fire mission to study Earth's polar regions to launch on this date. ଆଚ୍ଛା, ଏଇଟା କ'ଣ? ଯେଉଁ ନାସାର ଯେଉଁ ମିଶନ ଗୁଡ଼ାକ ଅଛି ତାର ପ୍ରି ଫାୟାର, ରାଇଟ୍? ଏ ଯେଉଁ ପ୍ରି ଫାୟାର ଅର୍ଥ କ'ଣ? ସେଟା ହେଉଛି Polar Radiant Energy in Far Infrared Experiment. ଏ ଯେଉଁ ପ୍ରି ଫାୟାର ଏ କ'ଣ ଯେ ଅର୍ଥର ଯେଉଁ ଦୁଇଟା ପୋଲ୍ସ ଗୁଡ଼ାକ ଅଛି, ରାଇଟ୍, ଆର୍ଟିକ୍ ଆଉ ଆଣ୍ଟାର୍କଟିକ୍, ତା ଉପରେ ସେମାନେ ଷ୍ଟଡି କରିବେ, ରାଇଟ୍? ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ପଚାରିପାରିବ। କ'ଣ ଇମ୍ପୋର୍ଟାଣ୍ଟ ଏଇଟା ନା ଦେଖନ୍ତୁ, which mission of NASA is to study କ'ଣ ନା ଆର୍ଟିକ୍ ଆଉ ଆଣ୍ଟାର୍କଟିକ୍ ରିଜନ୍, ଯେଉଁ ଅର୍ଥ ପୋଲାର ରିଜନ୍ସ ଗୁଡ଼ାକ ଷ୍ଟଡି କରିବା ପାଇଁ କେଉଁ ମିଶନ? ସେଇଟା ହେବ ଆପଣଙ୍କର ପ୍ରିଫାୟାର ହେଇଯିବ, ରାଇଟ୍? ଆଚ୍ଛା, ସେମ୍ ନାସାରୁ ଆଉ ଗୋଟେ ନ୍ୟୁଜ୍ ଆପଣ ଏକ୍ସପେକ୍ଟ କରିପାରିବେ ନା କ'ଣ ଯେ NASA announces to plan Announces plan to build first railway system on the moon. ମାନେ ମୁନ୍ରେ ଫର୍ଷ୍ଟ ରେଲୱେ ସିଷ୍ଟମ୍ ଯେଉଁଟା ଅଛି, ସେଇଟା ନାସା ପ୍ଲାନ୍ କରୁଛି ଏଇଟା କରିବ ବୋଲି, ରାଇଟ୍? ଏଇଟା ଯେଉଁ ଫର୍ଷ୍ଟ ରେଲ୍ ଯେଉଁ ଲୁନାର ରେଲୱେ ସିଷ୍ଟମ୍ ଯେଉଁଟା ଅଛି, ନାଁ ହେଉଛି ଫ୍ଲୋଟ୍। ଆଉ ତାର ପୁରା ଫୁଲ୍ ଫର୍ମଟା କ'ଣ? Flexible levitation on a track, right? Designed to revolutionize a payload transport on the moon. ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, କାରଣ ଆପଣ ଦେଖୁ ଯେଉଁ ସାଟେଲାଇଟ୍ସ ଗୁଡ଼ା ହେଇଗଲା କି ଅନ୍ୟାନ୍ୟ ଯେଉଁ ମେସିନ୍ସ ଗୁଡ଼ା ହେଇଗଲା, ସେଇଟା ବହୁତ ହେଭି ରହେ। ସେଥିଲାଗି କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ତାକୁ ଟ୍ରାନ୍ସଫର୍ କରିବା ପାଇଁ କ'ଣ ଏସବୁ ଯେଉଁ ରେଲୱେ ଟ୍ରାକ୍ସ ଗୁଡ଼ାକ ଯେଉଁ ଅଛି, ରାଇଟ୍, ସେଇଟା କ'ଣ ଲେଭିଟେସନ୍ ଉପରେ କାମ କରିବ। ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ଆପଣ ଯେଉଁ ଦେଖିବେ, ଯେଉଁ ସେମ୍ ପୋଲ୍ସ କ'ଣ କରିବ ନା ରିପେଲ୍ କରିବ। ସେଇ ଯେଉଁ ମ୍ୟାଗ୍ନେଟିକ୍ ଟେକ୍ନୋଲୋଜି, ମାନେ ଯେଉଁ ମ୍ୟାଗ୍ନେଟ୍ସ ମାନଙ୍କୁ ୟୁଜ୍ କରିନେଇକିରି ସେ ଯେଉଁ ଫ୍ଲୋଟ୍ ଯେଉଁ ଅଛି, flexible levitation on a track, ଏ ସିଷ୍ଟମଟାକୁ ସେ ଆଣିବେ। ତ ଫର୍ଷ୍ଟ ଯେଉଁ ମୁନ୍ରେ ଯେଉଁ ରେଲୱେ ସିଷ୍ଟମ୍ ସେଟା ତିଆରି କରିବ, ସେଟା ହେଉଛି ନାସା। ତାହେଲେ କ୍ୱେଶ୍ଚନ୍ କ'ଣ ଆସିପାରିବ? Which space organization would build first railway system on moon? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ନାସା। ଓକେ, ଇଣ୍ଟରେଷ୍ଟିଂ ନ୍ୟୁଜ୍ କ'ଣ? 3AI Holding Limited ସେ ଲଞ୍ଚ କଲା India's revolutionary generative chatbot platform. ତା ନାଁ କ'ଣ? ସେଇଟା ହେଉଛି ହନୁମାନ ଏଆଇ। ୟାର ଇଏ ନ୍ୟୁଜ୍ରେ କାହିଁକି ଅଛି ନା ସେ ଗ୍ଲୋବାଲି 98ଟା ଲାଙ୍ଗୁଏଜେସ୍ରେ ଏଇ ଏଆଇ ପ୍ଲାଟଫର୍ମଟା ଲଞ୍ଚ ହେଇଛି। ଏ ଚ୍ୟାଟବଟ୍ କ'ଣ? ସେ କିଛି କ'ଣ ଏନକ୍ୱାରି କ'ଣ କରିବେ, ତାହେଲେ ସେ କ'ଣ ସେ ଚ୍ୟାଟବଟ୍ କ'ଣ କରିବ ନା ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ରୁ ସଲ୍ୟୁସନ୍ସ ଆପଣଙ୍କୁ କ'ଣ ସେ ଆପଣଙ୍କୁ ଦେବ, ରାଇଟ୍? ସେ ଯେମିତି ସର୍ଭିସ୍, ହନୁମାନ କାହାକୁ ରିପ୍ରେଜେଣ୍ଟ କରନ୍ତି? ସର୍ଭିସ୍ ଆଟିଟ୍ୟୁଡ଼କୁ ରିପ୍ରେଜେଣ୍ଟ କରନ୍ତି। ସେମିତି ଏ ପ୍ଲାଟଫର୍ମକୁ ସେ ଜିନିଷକୁ ଡେଡିକେଟ୍ କରାଯାଇଛି। ନେକ୍ସଟ ନ୍ୟୁଜ୍ ହେଉଛି କ'ଣ? Gopi Thotakura becomes first Indian space tourist. ଆଚ୍ଛା, ୟାର ନ୍ୟୁଜ୍ଟା କ'ଣ? ନ୍ୟୁଜ୍ଟା ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି, ଯେଉଁଟାକି ହେଉଛି ବ୍ଲୁ ଓରିଜିନ୍ସ, ରାଇଟ୍? ସେ ଲଞ୍ଚ କଲା ତାର NS 25 mission ଟେକ୍ସାସରେ। ଆଉ ସେଇଥିରେ ଆମର ଇଣ୍ଡିଆନ୍ ଅଣ୍ଟରପ୍ରେନର ଆଉ ପାଇଲଟ୍ ଗୋପୀ ଥୋଟକୁରା ସେଥିରେ ହେଲେ ଫର୍ଷ୍ଟ ଇଣ୍ଡିଆନ୍ ସ୍ପେସ୍ ଟୁରିଷ୍ଟ। ମାନେ କ'ଣ? ଏମାନେ ସ୍ପେସ୍କୁ ଯିବେ, ରାଇଟ୍, ଆଜ୍ ଟୁରିଷ୍ଟ, ରାଇଟ୍? ଆଉ ଯାଇକରି ସେଠି ଏକ୍ସପ୍ଲୋର୍ କରିପାରିବେ, ରାଇଟ୍? ଆଚ୍ଛା, ଏଙ୍କୁ ଏଇଟା କାହିଁ ମିଳିଲା? Because Thotakura flew aboard a spacecraft of Blue Origin, one of the few private space companies offering a joy ride, right? ମାନେ ଏଠି କିଛି ମିଶନରେ ସେମାନେ ଯାଉନାହାନ୍ତି, ଜୟ ରାଇଡ଼୍ ଯାଉଛି। People wanting to venture to space, ମାନେ ଯେଉଁମାନେ ସ୍ପେସ୍କୁ ଯାଇକି ଦେଖିବାକୁ ଚାହୁଁଛନ୍ତି ଯେ how does it feel to go to space, right? କ'ଣ କ'ଣ ସେଠି ଅଛି ଆଉ କେମିତି ମାନେ ଏକ୍ସପିରିଏନ୍ସ କ'ଣ ମିଳିବ, ସେ ହେଉଛନ୍ତି ଫର୍ଷ୍ଟ ଇଣ୍ଡିଆନ୍ ଯିଏକି Indian space tourist, right? Okay, next news ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପଏଣ୍ଟ ପାଇଁ। ସେ କହିଲା ଯେ world's highest observatory inaugurated in Chile by University of Tokyo, right? ଆଚ୍ଛା, ଏ ଯେଉଁ ୟୁନିଭର୍ସିଟି ଅଫ୍ ଟୋକିଓ ଯେଉଁଟା ଅଛି, ସେଇଟା ସେ ଇନଗ୍ରେଟ୍ କଲା ଆଟାକାମା ଅବଜରଭେଟରୀ, ଯେଉଁ TAO ଯେଉଁଟା, ସେଠି ୱାର୍ଲଡର ସବୁଠୁ ହାଇଏଷ୍ଟ ଅବଜରଭେଟରୀ, ରାଇଟ୍? ଆପଣ ଦେଖିପାରୁଥିବେ ସେଇଟା ପ୍ରେଜେଣ୍ଟ ଅଛି ବର୍ତ୍ତମାନ ଏଇଟା ଚିଲିରେ, right? World's highest observatory inaugurated in Chile by University of Tokyo. 6.5 meter optical infrared telescope ସେଠି ଅନଭେଲ୍ କରାଗଲା, right? And by far it is the world's highest, right? ପଚାରିପାରିବ, ସେ ପଚାରିପାରିବ ଯେ ୱାର୍ଲଡର ହାଇଏଷ୍ଟ ଅବଜରଭେଟରୀ କେଉଁଠି ଇନଗ୍ରେଟ୍ କରାଗଲା? ଆନ୍ସର୍ ହେଉଛି ତାର ଚିଲିରେ, ରାଇଟ୍? ଆଉ କିଏ କଲା? ସେଟା ହେଉଛି ୟୁନିଭର୍ସିଟି ଅଫ୍ ଟୋକିଓ କଲା। ନ୍ୟୁଜ୍ ପୁଣି ଥରେ ଆସିଛି ଯେ potentially habitable earth size exoplanet, right? ଆଗ ଏକ୍ସୋ ପ୍ଲାନେଟ୍ ମାନେ କ'ଣ ବୁଝନ୍ତୁ। ଯେଉଁ ଯେଉଁ ପ୍ଲାନେଟ୍ ଗୁଡ଼ାକ ଯେ କି ଗୋଟେ ଷ୍ଟାର୍ ଆରାଉଣ୍ଡ ଯାଆନ୍ତି, ମାନେ ଷ୍ଟାର୍ ଆରାଉଣ୍ଡ ଅର୍ବିଟ୍ କରନ୍ତି ଆଉ ଆମ ସୋଲାର ସିଷ୍ଟମ୍ ବାହାରେ, ତାଙ୍କୁ ଆମେ ଏକ୍ସୋ ପ୍ଲାନେଟ୍ ବୋଲି କହୁ। ଯେମିତି ଆମର ଯେଉଁ ସନ୍ ଅଛି, ତା ଚାରିପଟେ ସବୁ ଯାକ ପ୍ଲାନେଟ୍ ଗୁଡ଼ା ଅର୍ବିଟ୍ କରନ୍ତି, ରାଇଟ୍? ସେମିତି ଆମ ସୋଲାର ସିଷ୍ଟମ୍ଟାକୁ କ'ଣ ମିଲ୍କି we galaxy ବୋଲି କୁହାଯାଏ, ରାଇଟ୍? ଆମ ଯେଉଁ ଗ୍ୟାଲେକ୍ସିଟାକୁ ଏନା ଆମ ସୋଲାର ସିଷ୍ଟମ୍ ବାହାରେ ବି ଆହୁରି ବି ଷ୍ଟାର୍ସ ମାନେ ଅଛନ୍ତି, ଯାହା ଚାରିପଟେ ସବୁ ଯାକ ପ୍ଲାନେଟ୍ସ ଗୁଡ଼ା ରିଭଲ୍ଭ କରନ୍ତି, ରାଇଟ୍? ସେମିତି ଗୋଟେ ଷ୍ଟାର୍ ଯେଉଁ ଅଛି, ସେଇଟା ହେଉଛି କୁଲ୍ ରେଡ୍ ଡ୍ୱାର୍ଫ, ତାର ନାଁ ହେଉଛି ଗ୍ଲିସ୍ 12। ସେ ଗ୍ଲିସ୍ 12କୁ ଯେତେବେଳେ ଅବଜର୍ଭ କରାଗଲା, ନାସାର ଟେସ୍, ମାନେ କ'ଣ ସର୍ଭେ ସାଟେଲାଇଟ୍ ଗୋଟେ, ସେଇଟା ଟେସ୍ ଯେତେବେଳେ ତାକୁ ଅବଜର୍ଭ କଲା, ସେ ଦେଖିଲା ଯେ ତା ଚାରିପଟେ କ'ଣ ଗୋଟେ ପର୍ଟିକୁଲାର ଗୋଟେ ପ୍ଲାନେଟ୍ ସେଠି ରିଭଲ୍ଭ କରୁଛି ଆଉ ସେଇଟା ଅର୍ଥ ସାଇଜ୍, ତା ସାଇଜ୍ ହେଉଛି ଅର୍ଥର, ରାଇଟ୍? ସେଥିଲାଗି ଆମେ ତାକୁ ଏକ୍ସୋ ପ୍ଲାନେଟ୍ ବୋଲି କହୁଛୁ, କାରଣ ଆମ ସୋଲାର ସିଷ୍ଟମ୍ ବାହାରେ ସେଇଟା। ତା ଉପରେ ମେନ୍ ଏନା ସେ ଡିସ୍କଭର କରାଗଲା ଯେ ମେ ବି ସେଇଟା ଆମ ହ୍ୟାବିଟେଟ୍, ସେଠି ଆମେ ସେଟଲ୍ ହେଇପାରିବା, ରାଇଟ୍? ଆଉ ମେ ବି ସେଇଟା ଆମ ପାଇଁ ସୁଇଟେବଲ୍ ହେଇପାରିବ। ବର୍ତ୍ତମାନ ସେଇଟା ଡିସ୍କଭର ହେଇଛି ଆଉ ତାପରେ ନା ଷ୍ଟଡ଼ିଜ୍ ଚାଲିଛି। ଆରମ୍ଭ କରିବା ଡିଫେନ୍ସ। ନେକ୍ସଟ ନ୍ୟୁଜ୍ଟା ଯେଉଁଟା ଅଛି, ସେଇଟା ହେଉଛି DRDO ଏଣ୍ଡରୁ। DRDO successfully test କରିଦେଲା ତାର ଯେଉଁ ଲଙ୍ଗ୍ ରେଞ୍ଜର ଆଣ୍ଟି ସବମେରିନ୍ ମିସାଇଲ୍ ସିଷ୍ଟମ୍, ଯେଉଁଟାକି କୁହନ୍ତି ସ୍ମାର୍ଟ। ଏଇ ଯେଉଁ ସ୍ମାର୍ଟର ଫୁଲ୍ ଫର୍ମଟା ବୁଝନ୍ତୁ। ସ୍ମାର୍ଟ ହେଉଛି Supersonic Missile Assisted Release of Torpedo, right? ଏ ଟର୍ପିଡୋ କ'ଣ? ଟର୍ପିଡୋ ହେଉଛି ଯେଉଁ ପାଣି ଭିତରେ ଯେଉଁ ମିସାଇଲ୍ସ ଗୁଡ଼ା ଛଡ଼ାଯାଏ, ରାଇଟ୍, ଯେଉଁ ସବମେରିନ୍ ଡେଷ୍ଟ୍ରୟ କରିବାକୁ, ରାଇଟ୍, ସେଇଟା କ'ଣ ଟର୍ପିଡୋ ବୋଲି। ଭାବନ୍ତୁ ଟିକେ, ଲେଟ୍ ସେ ଗୋଟେ କରିୟର ସିପ୍ ଏଠି ଅଛି, ରାଇଟ୍? ଏଠି ନା କ'ଣ ହେବ, ଏ କେମିତି କାମ କରୁଛି ମୁଁ କହୁଛି। କ'ଣ ହେବ ନା ରକେଟ୍ ଆସିଷ୍ଟେଡ଼, ଏଠି ରକେଟ୍ ଅଛି, ତା ଉପରେ ଏଇ ଟର୍ପିଡୋଟା କ'ଣ କରିବେ, ସେ ତାକୁ ଲଗେଇଥିବେ। ଆଉ ତାପରେ ସୁପରସନିକ୍ ସ୍ପିଡ଼ରେ ସେ ରକେଟ୍ଟା କ'ଣ କରିବ ନା ସେଇଟା ରିଲିଜ୍ ହେବ। ରିଲିଜ୍ ହେଇକରି ସେ ବୁଷ୍ଟ ମିଳିଯିବ ସେ ଟର୍ପିଡୋକୁ। ସେ ଟର୍ପିଡୋ କ'ଣ କରିବ ଏଇନା, ଯେହେତୁ ସେ ଡିଟେକ୍ଟ କରିଦେଇଥିବ ସେ ସବମେରିନ୍କୁ, ସେ ଯାଇକରି ସେ ସବମେରିନ୍କୁ ଷ୍ଟ୍ରାଇକ୍ କରିବ ଆଣ୍ଡ ବୁମ୍, ଗଲା, ସବମେରିନ୍ ଉପରେ ଆଟାକ୍ ହେଇଗଲା, ରାଇଟ୍? ତାହେଲେ କ'ଣ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ସ୍ମାର୍ଟ ସିଷ୍ଟମ୍ ଯେଉଁଟା ଅଛି, ସେଇଟା ବର୍ତ୍ତମାନ ସକ୍ସେସଫୁଲି ଟେଷ୍ଟ କରିଯାଇଛି ଆଉ ଡିଆର୍ଡିଓର ଏଇଟା ଗୋଟେ ଆସେଟ୍ ହିସାବରେ ଏଇନା କାମ କରିବ। ଡିଆର୍ଡିଓର ଟିକେ ଫ୍ୟାକ୍ଟ ଜାଣିଦେବା। ଡିଆର୍ଡିଓ ଏଷ୍ଟାବ୍ଲିଶ ହେଇଥିଲା 1958ରେ ଆଉ ବର୍ତ୍ତମାନ ତାର ହେଡ଼୍ ହିସାବରେ କାମ କରୁଛନ୍ତି ସମୀର ଭି କାମତ। ଓକେ, ନେକ୍ସଟ ନ୍ୟୁଜ୍, ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପୁଣି ଡିଆର୍ଡିଓ ଏଣ୍ଡରୁ। DRDO has successfully flight tested indigenously developed anti-radiation missile, ସେଟା ହେଉଛି ରୁଦ୍ରମ 1। ଏ ରୁଦ୍ରମ 1ର ସ୍ପେଶାଲିଟି କ'ଣ ଆଗ ବୁଝନ୍ତୁ ଯେ ଏ ଯେଉଁ ରୁଦ୍ରମ 1 ହେଇଛି, ଏଇଟା ଟୋଟାଲି ଇଣ୍ଡିଆ ମାନେ ଆମେ ଏଟାକୁ ତିଆରି କରୁଛୁ, ରାଇଟ୍? ଇଣ୍ଡିଜିନିୟସଲି, ମାନେ କୌଣସି ବାହାର କିଛି ଆମେ ହେଲ୍ପ ନେଇନୁ, ଇଣ୍ଡିଆରେ ହିଁ ଡେଭଲପ୍ କରୁଛି, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ ତାକୁ ଡେଭଲପ୍ କରିଛନ୍ତି, ରାଇଟ୍? ୟାର ଯେଉଁ ଟେଷ୍ଟ ହେଇଛି, ତା ଟେଷ୍ଟ ହେଇଛି ଆପଣଙ୍କର ବାଲେଶ୍ୱର, ରାଇଟ୍? ଆଚ୍ଛା, ରୁଦ୍ରମ ବିଷୟରେ ଜାଣିବ କ'ଣ? ଡେଭଲପମେଣ୍ଟ ଟେଷ୍ଟ ହେଇଛି। ଏଇଟା ଗୋଟେ ଏୟାର ଟୁ ସର୍ଫେସ୍ ମିସାଇଲ୍, ମାନେ ଲେଟ୍ସ ଗୋଟେ ଏୟାର କ୍ୟାରିୟର ଗୋଟେ ଯାଉଛି। ଏୟାର କ୍ୟାରିୟର କ'ଣ ମାନେ ଯେବେ ଆପଣ ଜେଟ୍ସ ଗୁଡ଼ାକ ହଉ, ରାଇଟ୍? ସେ କ'ଣ ସେଠି ରଖି ଯଦି ଗ୍ରାଉଣ୍ଡରେ କିଛି ଗୋଟେ ଟାର୍ଗେଟ୍ ଅଛି, ତାହେଲେ ସେ କ'ଣ ଏୟାରରୁ କ'ଣ କରିବ ନା ସେ ସର୍ଫେସ୍କୁ ଟ୍ରାଭେଲ୍ କରିବ, right? Okay, DRDO successful test new generation anti radiation missile NGRAM, also called Rudram 1, integrated test range ITR in Baleswar. Test range ଯେଉଁ କଣ୍ଡକ୍ଟ ଯେଉଁଟା ହେଇଛି, ସେଇଟା ବାଲେଶ୍ୱରରେ ଟେଷ୍ଟ ହେଇଛି। ବୁଝନ୍ତୁ ଯେଉଁ ଆଣ୍ଟି ରେଡ଼ିଏସନ୍ ମିସାଇଲ୍ କାମ କେମିତି କରିବ, ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଭାବନ୍ତୁ ଯେ ଗୋଟେ ପର୍ଟିକୁଲାର ଗୋଟେ କଣ୍ଟ୍ରିର ଡିଫେନ୍ସ ସିଷ୍ଟମ୍ କେମିତି କାମ କରେ ନା ସେଇଟା ରେଡାର ଉପରେ କାମ କରେ, ରାଇଟ୍? Let's ସେ କିଛି ବାହାର କିଛି ଗୋଟେ ଫରେନ୍ରୁ କିଛି ଗୋଟେ ଆଟାକ୍ ହେଉଛି, ରାଇଟ୍? ବାହାର କିଛି କଣ୍ଟ୍ରି ଯଦି ଆଟାକ୍ କରିବ ଗୋଟେ କଣ୍ଟ୍ରି ଉପରେ, ତାହେଲେ କ'ଣ ତା ରେଡାର ସିଷ୍ଟମ୍ ଯଦି ଡିଟେକ୍ଟ କରିଦେବ ତା ଜେଟ୍ସ ଗୁଡ଼ାକ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ ନା ଯେମିତି ଆପଣ ଦେଖନ୍ତୁ ଇସ୍ରାଏଲର ଆଇରନ୍ ଡୋମ୍ ଯେଉଁଟା, ରାଇଟ୍? ଅଟୋମେଟିକାଲି କ'ଣ ହେବ ନା ସେ ପ୍ଲେନ୍ କି ସେ ଜେଟ୍କୁ କ'ଣ ହେବ ନା ଅଟୋମେଟିକାଲି ମିସାଇଲ୍ ଏଠୁ ରିଲିଜ୍ ହେଇଯିବ ଆଉ ସେ ତାକୁ ମାରିକିରି କ'ଣ କରିବ, ଡେଷ୍ଟ୍ରୟ କରିଦେବ। କିନ୍ତୁ ଯଦି ଏମିତି ଗୋଟେ ସିଷ୍ଟମ୍ ହୁଅନ୍ତା ଯେ ଏମିତି ଗୋଟେ ମିସାଇଲ୍ ହୁଅନ୍ତା ଯେ କି ତା ରେଡାର ଭିତରେ ଆସ ହିନ୍ତାନି, ତାହେଲେ ସେଇଟା କ'ଣ ହେବ ନା ସେଇଟା ହେଇଯିବ ଆଣ୍ଟି ରେଡ଼ିଏସନ୍। ଲେଟ୍ ସେ ଗୋଟେ ଜାଗାରୁ ଏଇନା ଆଟାକ୍ ହେଉଛି, ରାଇଟ୍? ସେ ପ୍ଲେନ୍ରୁ କ'ଣ ହେବ ନା ଗୋଟେ ଫାର୍ଷ୍ଟ ଏଇ କଣ୍ଟ୍ରିର ଯେଉଁ ସିକ୍ୟୁରିଟି ଏରିଆକୁ ଭିତରୁ ଯିବା ପାଇଁ ଫାର୍ଷ୍ଟ ଯେଉଁ ଆଟାକିଂ ପ୍ଲେନ୍ସ ଗୁଡ଼ା କ'ଣ କରିବେ ନା ଆଣ୍ଟି ରେଡ଼ିଏସନ୍ ମିସାଇଲ୍ ଆଗ କ'ଣ କରିବେ ନା ସେ ଛାଡ଼ିବେ। ସେ ଯାଇକିରି ଡିରେକ୍ଟ ସେ ଯିଏ ଯେତେବେଳେ ଭିତରକୁ ଏଇନା ଏଣ୍ଟ୍ରି କରିବ, ତାକୁ ଏଇ ଯେଉଁ ରେଡାର ଡିଟେକ୍ଟ କରିପାରିବନି। ଆଉ ଯେହେତୁ ସେ ଫାର୍ଷ୍ଟ ଆଗ ହିଟ୍ କରିବ ସେ ଯେଉଁ ଇଣ୍ଟରସେପ୍ଟରକୁ, ଯେ କ'ଣ ଯେ ରେଡାର ଏଇନା ଚଲାଉଛି, ରାଇଟ୍? ତାକୁ ହିଟ୍ କରିଦେଲେ କ'ଣ ହେବ ନା ଏ ଯେଉଁ ପୁରା ଯେଉଁ ରେଡାର ସିଷ୍ଟମଟା ଯେଉଁଟା ଅଛି, ସେ ଡିଷ୍ଟ୍ରୟ ହେଇଗଲା। ଏବେ ଯେତେ ବି ଫାଇଟର ଜେଟ୍ସ ଗୁଡ଼ାକ ଅଛି, ଏନା ସେ ଏଣ୍ଟ୍ରି କରିପାରିବେ ସେଇ ଫିଲ୍ଡ ଭିତରକୁ, ରାଇଟ୍? ସେ ଡୋମେନ୍ ଭିତରକୁ ସେ ଏଣ୍ଟ୍ରି କରିପାରିବେ। ଆମ କଣ୍ଟ୍ରିର ଏଇଟା ହେଉଛି ଫାର୍ଷ୍ଟ ଆଣ୍ଟି ରେଡ଼ିଏସନ୍ ମିସାଇଲ୍, ସେଇଟା ହେଉଛି ରୁଦ୍ରମ 1। ତାହେଲେ ପରୀକ୍ଷାରେ କ'ଣ ପଚାରିପାରିବ ଯେ ରୁଦ୍ରମ 1ଟା ହେଉଛି କ'ଣ? ଯେ ହେଉଛି ଇଣ୍ଡିଆର first anti radiation missile. Next interesting news କ'ଣ ନା ଇଣ୍ଡିଆଜ୍ ଫାର୍ଷ୍ଟ ସ୍ପେସ୍ ଷ୍ଟାର୍ଟଅପ୍ରୁ, ସେଇଟା କ'ଣ? ସେଇଟା ହେଉଛି ଅଗ୍ନିକୁଲ କସ୍ମସ୍। ଏଇଟା କାହିଁ ନ୍ୟୁଜ୍ରେ ଅଛି? ନ୍ୟୁଜ୍ରେ ଅଛି କାରଣ ସେଇଟା ସେ ତିଆରି କରିଦେଇଛି ୱାର୍ଲଡର ଫାର୍ଷ୍ଟ ରକେଟ୍, ଯାହାର ଇଞ୍ଜିନ୍ଟା 3D print ହେଇଛି, ମାନେ ଟୋଟାଲ୍ ଇଞ୍ଜିନ୍ଟା ଯେଉଁ ସିଙ୍ଗିଲ୍ ପିସ୍ ଯେଉଁଟା ଅଛି, ସେଇଟା 3D print ହେଇଛି। ଦୁନିଆରେ ୟାଠୁ ପୂର୍ବରୁ କୌଣସି ରକେଟ୍ରେ ଟୋଟାଲ୍ ଇଞ୍ଜିନ୍ଟା 3D ପ୍ରିଣ୍ଟରେ ହେଇନଥିଲା। ଆଉ ସେଇ ରକେଟ୍ର ନାଁ ହେଉଛି ଅଗ୍ନିବାଣ। କିଏ କରିକି ଦେଖେଇଛି? ସେ ଅଗ୍ନିକୁଲ କସ୍ମସ୍ କରି ଦେଖେଇଛି। ଆଉ ସେ ହେଉଛି ଇଣ୍ଡିଆଜର ଫାର୍ଷ୍ଟ ସ୍ପେସ୍ ଷ୍ଟାର୍ଟଅପ୍, ରାଇଟ୍? ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ ପଚାରିପାରିବ? କ୍ୱେଶ୍ଚନ୍ ପଚାରିପାରିବ ଯେ ୱାର୍ଲଡର first rocket with 3D printed engine was developed by କିଏ? ସେଟା ହେଉଛି ଅଗ୍ନିକୁଲ କସ୍ମସ୍। ଆଉ ରକେଟ୍ର ନାଁ କ'ଣ? ରକେଟ୍ର ନାଁ ହେଉଛି ଅଗ୍ନିବାଣ। ନ୍ୟୁଜ୍ଟା ହେଉଛି ମିଲିଟାରୀ ଏକ୍ସରସାଇଜ୍ରୁ। ଇଣ୍ଡିଆ ଆଉ ୟୁଏସ୍ ଦୁଇ ଜଣ ମିଶିକିରି ଯେଉଁ ମିଲିଟାରୀ ଏକ୍ସରସାଇଜ୍ କରିଛନ୍ତି, ସେଇଟା ହେଉଛି ତର୍କଶ ବୋଲି। ଯେମିତି ଇଣ୍ଡିଆର ଆପଣଙ୍କର ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ NSG ଆଉ ୟୁଏସ୍ର ସ୍ପେଶାଲ୍ ଅପରେସନ୍ସ, ରାଇଟ୍, SOF ମିଶିକିରି ତର୍କସ ମିଲିଟାରୀ ଏକ୍ସରସାଇଜ୍କୁ ପରଫର୍ମ କରିଛନ୍ତି। ସେଇଟା ଚେନ୍ନାଇରେ ହେଇଛି, ରାଇଟ୍? ସେ ମିଲିଟାରୀ ଏକ୍ସରସାଇଜ୍ର କମ୍ପ୍ଲିଟ୍ ଲିଷ୍ଟଟା ମୁଁ ଏଠି ଦେଇଦେଉଛି। ଏକୁ ଗୋଟେ ଥର କ'ଣ କରିବେ ନା ସ୍କ୍ରିନସଟ୍ ନେଇଯିବେ କି ଲେଖିକି ରଖିଦେବେ, କାହିଁକିନା 100% ଏଥିରୁ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଥାଏ, ରାଇଟ୍? ଯେମିତି ସମ୍ପ୍ରୀତି ହେଇଗଲା, ଶକ୍ତି ହେଇଗଲା, ଗରୁଡ଼ ହେଇଗଲା, ରାଇଟ୍? ମିତ୍ର ଶକ୍ତି ହେଇଗଲା, ଆପଣଙ୍କ ଏଠି ମାଲାବାର ହେଇଗଲା, ରେଡ଼୍ ଫ୍ଲାଗ୍ ହେଇଗଲା, ଏସବୁ କ'ଣ? ଏଇଟା ଇଣ୍ଡିଆ କାହା କାହା ସହିତ କରିଛି? ଯେମିତି ଆପଣ ସମ୍ପ୍ରୀତି ହେଇଗଲା, ସେ ବାଂଲାଦେଶ ସହିତ କରିଛି। ଶକ୍ତି ହେଇଗଲା, ଶକ୍ତି ଯେଉଁଟା ଅଛି ସେଇଟା ଆର୍ମି କରିଛି, କାହା ସହିତ? ସେଇଟା ଫ୍ରାନ୍ସ ସହିତ। ଯେମିତି ଆମର ଗରୁଡ଼ ଶକ୍ତି ହେଇଗଲା, ସେଇଟା ଆର୍ମି କରିଛି, କାହା ସହିତ? ଇଣ୍ଡୋନେସିଆ ସହିତ, ରାଇଟ୍। ମିତ୍ର ଶକ୍ତି, ସେଇଟା କ'ଣ? ଇଣ୍ଡିଆନ୍ ଆର୍ମି କରିଛି, କାହା ସହ ନା ଶ୍ରୀଲଙ୍କା ସହିତ ତା'ର ଏକ୍ସରସାଇଜ୍ ହେଇଛି। ଏଇଟା କ'ଣ ଗୋଟେ ସ୍କ୍ରିନସଟ୍ ନେଇଯିବେ, ପରୀକ୍ଷା ପଏଣ୍ଟ ଅଫ୍ ପାଇଁ ଏଇଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି। କ'ଣ? ଇଣ୍ଡିଆ ପାଇଲା ତା'ର ଲଙ୍ଗ୍ ରେଞ୍ଜ ସୁପରସନିକ୍ ମିସାଇଲ୍, ତା ନାଁ ହେଉଛି କ'ଣ? ରାମ୍ପେଜ୍। କିଏ ଦେଲା ସେଇଟା? ସେଇଟା ଦେଲା ଇସ୍ରାଏଲ୍। ଇସ୍ରାଏଲ୍ ଯେଉଁଟା ୟୁଜ୍ କରିଥିଲା ଇରାନକୁ ହିଟ୍ କରିବା ପାଇଁ, ରାଇଟ୍। ଏ ମିସାଇଲ୍ଟା ଆପଣ ଦେଖିପାରୁଛନ୍ତି, ୟା ନାଁ ହେଉଛି ରାମ୍ପେଜ୍। ଏଇଟା ଗୋଟେ ଲଙ୍ଗ୍ ରେଞ୍ଜ ସୁପରସନିକ୍ ମିସାଇଲ୍ଟେ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପୁଣି ଥରେ ପରୀକ୍ଷା ପାଇଁ, ଇମ୍ପୋର୍ଟ ଅଫ୍ ଆମ୍ୟୁନେସନ୍ ଉପରେ। India to end import by 2025, ମାନେ ନେକ୍ସଟ ଇୟର୍ରୁ ଇମ୍ପୋର୍ଟ ଆଉ କିଛି ଆମ୍ୟୁନେସନ୍, ମାନେ କ'ଣ? ଯେଉଁ ଗୁଳି ହେଇଗଲା ଓ ଅନ୍ୟାନ୍ୟ ସବୁ ଜିନିଷ ଗୁଡ଼ାକ ହେଇଗଲା, ନେକ୍ସଟ ଇୟର୍ ଟୁ ଆଉ ଇମ୍ପୋର୍ଟ କରିବନି। ନେକ୍ସଟ ହେଉଛି କ'ଣ? ଇଣ୍ଡିଆନ୍ ଆର୍ମିକୁ ମିଳିଲା ତା'ର ଫର୍ଷ୍ଟ ହର୍ମିସ୍ 900 ଡ୍ରୋନ୍। କାହାଠୁ ନା ସେଇଟା ମିଳିଲା ଇସ୍ରାଏଲ୍। ସେଇଟା ଏଇ ଯେଉଁ ହର୍ମିସ୍ 900 ଡ୍ରୋନ୍ ଯେଉଁଟା ଅଛି, ସେଇଟା ଇସ୍ରାଏଲ୍ ଡେଭଲପ୍ କରିଛି। ୟାର କାମ କ'ଣ? ଏକୁ ଆମେ ଲଗେଇବୁ to boost surveillance on Pakistan border. Pakistan ବର୍ଡ଼ରରେ ଯେଉଁ ସର୍ଭେଲିଏନ୍ସ ଆମେ କରିବୁ, ସେଇଟା ହର୍ମିସ୍ 900 ଡ୍ରୋନ୍ ଆମକୁ ସେଇଟା କରିଦେବ, ରାଇଟ୍। ନେକ୍ସଟ ନ୍ୟୁଜ୍ ହେଉଛି ଜାପାନ ଆଉ ୟୁଏସ୍ ସାଇନ୍ କଲେ ଗୋଟେ ଆଗ୍ରିମେଣ୍ଟ, କ'ଣ ଡେଭଲପ୍ କରିବାକୁ? ଯେ ହାଇପରସନିକ୍ ମିସାଇଲ୍ ଇଣ୍ଟରସେପ୍ଟର ଡେଭଲପ୍ କରିବାକୁ, ରାଇଟ୍। ହାଇପରସନିକ୍ ମିସାଇଲ୍ ନୁହଁ, ମିସାଇଲ୍ ଇଣ୍ଟରସେପ୍ଟର, ଯେଉଁଟାକି ଡିଟେକ୍ଟ କରିପାରେ ହାଇପରସନିକ୍ ମିସାଇଲ୍ସ ଗୁଡ଼ାକ। ଆଗ ବୁଝନ୍ତୁ ଯେ ଯେଉଁ ହାଇପରସନିକ୍ କି ସୁପରସନିକ୍ ସବୁ ଏଇଟା କ'ଣ ନା ଗୋଟେ ମ୍ୟାକ୍ ନମ୍ବର ବୋଲି ଜିନିଷଟା ଅଛି, ସେଇଟା ଗୋଟେ ରେସିଓଟେ କାହା ଭିତରେ ନା object speed by speed of sound. ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝାଉଛି। ଯଦି ଲେଟ୍ସ ମୁଁ କହିଲି ଯେ ଆପଣଙ୍କର ଅବଜେକ୍ଟ ସ୍ପିଡ଼ଟା let's say 5 times speed of sounder, ତଳେ ରହିଲା ସ୍ପିଡ଼ ଅଫ୍ ସାଉଣ୍ଡ, ତାହେଲେ speed of sound କଟିଗଲା, ତାହେଲେ ଉପରେ କ'ଣ ରହିଲା? 5। 5ଟା ହେଉଛି କ'ଣ? ତାର ହେଉଛି ମ୍ୟାକ୍ ନମ୍ବର ତାର, ରାଇଟ୍। ମାନେ ସେଇ ଯେଉଁ ଅବଜେକ୍ଟଟା ସେଇଟା ହେଉଛି 5 times as fast as the speed of sound, right? ମାନେ ସ୍ପିଡ଼ ଅଫ୍ ସାଉଣ୍ଡରୁ 5 ଗୁଣ ଅଧିକ ସ୍ପିଡ଼ ସେଇଟା। ଯେମିତି ସ୍ପିଡ଼ ଅଫ୍ ସାଉଣ୍ଡ କ'ଣ? 343 meter per second. ସେଥିଲାଗି କ'ଣ ଅଲଗା ଅଲଗା ଯେଉଁ ମ୍ୟାକ୍ ନମ୍ବର ପାଇଁ ଅଲଗା ଅଲଗା ସବୁ ତାର ନେମିଂ ଅଛି, ରାଇଟ୍। ଯେମିତି ସବସନିକ୍ ହେଇଗଲା, ଟ୍ରାନ୍ସସନିକ୍ ହେଇଗଲା, ସୁପରସନିକ୍ ହେଇଗଲା, ହାଇପରସନିକ୍। ଯେମିତିକି ସବସନିକ୍ ହେଇଗଲା ମାନେ କ'ଣ? ଦ୍ୟାଟ୍ ତାର ମ୍ୟାକ୍ ନମ୍ବର ହେଉଛି ଲେସ୍ ଦ୍ୟାନ୍ 1, ମାନେ କ'ଣ? ସ୍ପିଡ଼ ଅଫ୍ ସାଉଣ୍ଡରେ କମ୍। ତାପରେ ହେଉଛି ଟ୍ରାନ୍ସସନିକ୍ ହେଇଗଲା, ତାର ମ୍ୟାକ୍ ନମ୍ବର ହେଉଛି 1, ମାନେ ସ୍ପିଡ଼ ଅଫ୍ ସାଉଣ୍ଡ ଯାହା ଏ ଅବଜେକ୍ଟର ସ୍ପିଡ଼ ବି ସେୟା ହିଁ ହେବ। ତାପରେ ହେଲା ସୁପରସନିକ୍। ଯେମିତି ପୂର୍ବରୁ କ'ଣ କହିଥିଲି? ସୁପରସନିକ୍ ସ୍ପିଡ଼ କହିଥିଲି। ଦେଖନ୍ତୁ, ଏଠି ଉପରେ ଆମେ ସୁପରସନିକ୍ଟାକୁ ଡିସ୍କସ୍ କଲେ। ଦେନ୍ ଏଠି ସୁପରସନିକ୍। ସୁପରସନିକ୍ ମାନେ କ'ଣ? ୟାର ମ୍ୟାକ୍ ନମ୍ବରଟା ହେଉଛି 1, ମାନେ ସ୍ପିଡ଼ ଅଫ୍ ସାଉଣ୍ଡ ଯାହା, ଯେଉଁ 343 meter per second ଯେଉଁଟା, ଏଇ ୟାର ଯେଉଁ ମିସାଇଲ୍ର ବି କ'ଣ ସ୍ପିଡ଼ ହେଉଛି ସେଇଆ। ସୁପରସନିକ୍ ପରେ ଆସିବ ଆପଣଙ୍କର ହାଇପରସନିକ୍। ହାଇପରସନିକ୍ ମାନେ କ'ଣ? ଯେଉଁଟା ମ୍ୟାକ୍ ନମ୍ବର ହେଉଛି ଗ୍ରେଟର ଦ୍ୟାନ୍ 5, ସେଇଟା ହେଉଛି କ'ଣ? ମାନେ that is ମାନେ ଭାବନ୍ତୁ କେତେ ଫାଷ୍ଟ ହେବ, ସେଇଟା ହେଉଛି 5 ଗୁଣଠୁ ବି ଅଧିକ, ରାଇଟ୍। ସେଇଟା ହେଉଛି ହାଇପରସନିକ୍, 5 ଗୁଣଠୁ ବି ଅଧିକ ସ୍ପିଡ଼ କାହାର? ସାଉଣ୍ଡ ଠାରୁ। ଯେମିତି ଇଣ୍ଡିଆ ଦ୍ୱାରା ଯେଉଁ ଡେଭଲପ୍ କରାଯାଇଛି ହାଇପରସନିକ୍ ମିସାଇଲ୍, ସେଇଟା ହେଉଛି ବ୍ରହ୍ମୋସ। ବ୍ରହ୍ମୋସ 2 ସକ୍ସେସଫୁଲ୍ ସେଟା ଟେଷ୍ଟେଡ଼, ରାଇଟ୍। ସେଟା ଇଣ୍ଡିଆ ଆଉ ରଷିଆ ମିଶିକି ସେଇଟା ତିଆରି କରିଛନ୍ତି। ଆଉ ଗୋଟେ ଅଛି ଶୌର୍ଯ୍ୟ, ଯେଉଁଟାକି ସର୍ଫେସ୍ ଟୁ ସର୍ଫେସ୍ ତାର ଏମିଙ୍ଗ। ତ ଏଇଠୁ କ'ଣ ମନେ ରଖିପାରିବେ ଯେ କେଉଁ ଦୁଇଟା କଣ୍ଟ୍ରିଜ୍ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ହାଇପରସନିକ୍ ମିସାଇଲ୍ର ଇଣ୍ଟରସେପ୍ଟର ତିଆରି କରିବାକୁ? ସେଇଟା ହେଉଛି ଜାପାନ ଆଉ ୟୁଏସ୍ଏ। ନ୍ୟୁଜ୍ଟା ଟିକେ ଡିଫରେଣ୍ଟ ଅଛି। ଏଇଟା ଗୋଟେ ବୁକ୍ ଉପରେ, ରାଇଟ୍। ବୁକ୍ ହେଉଛି India Secret War, a sensitive account of India's BSF joining Bangladesh fight for liberation. କ'ଣ? India's Secret War. ଏନା ଏଇଟା କାହା ଉପରେ ଆଧାରିତ? ବିଏସ୍ଏଫ୍ ଦେଖନ୍ତୁ, ବିଏସ୍ଏଫ୍ ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ରାଇଟ୍, ଯେଉଁ ବାଂଲାଦେଶ ଯେଉଁ liberation, I am talking about 1971, ସେଇ ସମୟରେ 9 ମନ୍ଥ ପର୍ଯ୍ୟନ୍ତ, ରାଇଟ୍, 9 ମନ୍ଥ ପର୍ଯ୍ୟନ୍ତ ଯେଉଁ ୱାର୍ ହେଇଥିଲା to liberate Bangladesh, right, and finally Bangladesh was liberated. ସେ ସମୟରେ BSF was only, let's say, 5 years old, right? ତାହେଲେ ସେଠି ଯବାନ୍ସ ମାନେ କେମିତି ଟ୍ରେନ୍ କଲେ, ରାଇଟ୍, କେମିତି ଆର୍ଟିଲାରୀ ୱେପନ୍ସ ମାନଙ୍କୁ ସେଠି କେମିତି ଡ୍ରିଲ୍ କଲେ, ଅନ୍ ଗ୍ରାଉଣ୍ଡ ସେଠି ଷ୍ଟ୍ରଗଲ୍ କ'ଣ ହେଲା, ଏ ସବୁ ଜିନିଷର ଆକାଉଣ୍ଟ ଏ ବୁକ୍ ଉପରେ ଲେଖା ହେଇଛି, ରାଇଟ୍। ଏମିତି ତଳେ ଲେଖା ହେଇଛି, "It seems that most fundamental humanitarian impulse to put an end to crime against humanity, right, was at the heart of BSF motivation." BSF ର ମୋଟିଭେସନ୍ କ'ଣ ଥିଲା ନା ଲିବରେଟ୍ କରିବା ଆମେ ଏନି ହାଉ ଏଇ ଯେଉଁ ଆଟ୍ରସିଟିଜ୍ ଗୁଡ଼ାକ ଅଛି, ରାଇଟ୍, ଏଇସବୁ ଜିନିଷ ଗୁଡ଼ା କ'ଣ ଆମେ ବାଂଲାଦେଶ ଯେଉଁଟା ଚାଲିଥିଲା ସେଟାକୁ ଲିବରେଟ୍ କରିବା। ତାଙ୍କର ବିଏସ୍ଏଫ୍ର ମୋଟୋ କ'ଣ? Everything is achievable through hard work. ଏଇଟା ବହୁତ ହି ଇନ୍ସପାୟାରିଂ ବୁକ୍ ଗୋଟେ। ସେଥିଲାଗି କ'ଣ ଏଇଟା ଆମେ କଟ୍ଆଉଟ୍ ଭିତରେ ଆମେ ଇନକ୍ଲୁଡ଼ କରୁଛୁ। ଯଦି କ୍ୱେଶ୍ଚନ୍ ଏଇଟା ପଡ଼ିପାରେ, ଇଣ୍ଡିଆ ସିକ୍ରେଟ୍ ୱାର୍ ଏଇଟା କାହା ଉପରେ ନା ଏଇଟା ହେଉଛି ବିଏସ୍ଏଫ୍ ଉପରେ। ରାଇଟ୍, ଆୱାର୍ଡ଼ସକୁ ଯିବା। ଆୱାର୍ଡ଼ସର ଫର୍ଷ୍ଟ ନ୍ୟୁଜ୍ କ'ଣ? Doctor Purnima Devi Barman from India has been awarded the 2024 Whitley Gold Award, right, by UK charity Whitley Fund for Nature for her efforts to save Greater Adjutant Stork, Hargila. ଇଏ କ'ଣ? ଏଇଟା ଗୋଟେ ବର୍ଡ଼ର ଗୋଟେ ସ୍ପିସିସ୍ଟେ ଆଉ ଏଇଟା ଏତେ ଅଧିକ ୟାର ମାନେ ଏତେ ଅଧିକ ଥ୍ରେଟେଣ୍ଡ ଏଇଟା। ୟାର କନଜର୍ଭେସନ୍ ଷ୍ଟେଟସ୍ ଆପଣ ଯଦି ଦେଖିବେ, ସେଇଟା ହେଉଛି ନିୟରଲି ଥ୍ରେଟେଣ୍ଡ, ରାଇଟ୍? ମାନେ ନିୟରଲି ଥ୍ରେଟେଣ୍ଡ କ୍ୟାଟେଗୋରୀରେ ଏଇଟା ଏ ସ୍ପିସିସ୍ଟା ଅଛି, ରାଇଟ୍? ଇଏ ଯେଉଁ ଡକ୍ଟର ବର୍ମନ କ'ଣ କଲେ ନା ତାଙ୍କର ଯେଉଁ କ୍ୟାମ୍ପେନ୍ ହେଲା, ସେ କ'ଣ ଷ୍ଟର୍କ ପପୁଲେସନ୍ର ତାଙ୍କ ଯେଉଁ ଏଫର୍ଟସ୍ ଲାଗି ଷ୍ଟର୍କ ପପୁଲେସନ୍ ଇନକ୍ରିଜ୍ କଲା ଆସାମରେ from 450 to 1800, right? 10,000ଟା rural women ମାନଙ୍କୁ ସେ କ'ଣ ତାକୁ ଏନଗେଜ୍ କରାଇଲେ ଆଉ ତାଙ୍କ ନାଁ ପଡ଼ିଗଲା ଷ୍ଟର୍କ ସିଷ୍ଟର୍ସ ବୋଲି, ରାଇଟ୍? ଆଉ ସେ ପ୍ରୋଜେକ୍ଟରେ ସେ ପ୍ଲାନ୍ କଲେ 45,000 ସାମ୍ପଲିଂସ୍। ତାଙ୍କର ଏଇ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଏଇ ଆୱାର୍ଡ଼ଟା ମିଳିଲା, 2024 Whitley Gold Award, dubbed Green Oscar. News ହେଉଛି ଏଥରକର UN Military Gender Advocate of the Year award ମିଳିଛି ମେଜର ରାଧିକା ସେନ୍କୁ। ଆପଣ ଦେଖିପାରୁଥିବେ, ସେ ଗୋଟେ ଫଟୋ ଉଠାଇଛନ୍ତି ଗାନ୍ଧିଜୀଙ୍କ ପାଖରେ, ରାଇଟ୍? କ'ଣ କହିଲା ଯେ Major Radhika Sen of India stands near the Gandhi statue at UN headquarter. Sen will receive the prestigious 2023 United Nations Military Gender Advocate of the Year Award from UN Secretary. Okay. ଆପଣ ଦେଖିପାରୁଥିବେ। ତାହେଲେ ଏ କ୍ୱେଶ୍ଚନ୍ କ'ଣ ପଚାରିପାରିବ ଯେ ଏଥରକ UN Military Gender Award Advocate Award କାହାକୁ ମିଳିଲା ନା ସେଇଟା ହେଉଛି ମେଜର ରାଧିକା ସେନ୍। ନେକ୍ସଟ କ'ଣ? ଏଥରକ International Booker Prize 2024 ମିଳିଲା ଜେନି ଅର୍ପେନବେକ୍କୁ ତାଙ୍କ ବହି କାଇରସ୍ ପାଇଁ। ଏ ଯେଉଁ ଜେନି ଅର୍ପେନବେକ୍ ଯିଏ ଅଛନ୍ତି, ହେଉଛନ୍ତି ଜଣେ ଜର୍ମାନ ଅଥର। ଆପଣ ଦେଖିପାରୁଥିବେ ତଳେ, ସେ ହେଉଛନ୍ତି ଜଣେ ଜର୍ମାନ ଅଥର, ରାଇଟ୍? ଏକ ଯେଉଁ ବହି କାଇରସ୍ ଯେଉଁଟା, ସେ ଏଥରକ ପାଇଛି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ନେକ୍ସଟ ନ୍ୟୁଜ୍ଟା ଟିକେ ଡିଫରେଣ୍ଟ। ସେ କହିଲା ଯେ how prize winning designer Bhavi Mehta makes books covers. ମାନେ ବୁକ୍ କଭର୍ ପାଇଁ ଏକୁ କ'ଣ ଆୱାର୍ଡ଼ ମିଳିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବୁକ୍ଟା ଗୋଟା The Book Beautiful, right? ଏ ଯେଉଁ କଭର୍ଟା ଡିଜାଇନ୍ କରିବା ଲାଗି ଭାବି ମେହତାଙ୍କୁ ଏଇ ଆୱାର୍ଡ଼ଟା ମିଳିଛି, ରାଇଟ୍? ଆପଣ ଦେଖିପାରୁଥିବେ ପ୍ରଦୀପ ସେବେଷ୍ଟିଆନଙ୍କର ଏ ବହିଟା ଦ ବୁକ୍ ବ୍ୟୁଟିଫୁଲ୍, ଏ ଯେଉଁ କଭର୍ ଡିଜାଇନ୍ କରିବା ପାଇଁ ଏଇଟା କ'ଣ ଏ ଯେଉଁ ଆୱାର୍ଡ଼ ନାଁ କ'ଣ ନା 2024 Oxford Book Store Book Cover Prize. Next, Ruskin ବଣ୍ଡକୁ ମିଳିଛି ସାହିତ୍ୟ ଏକାଡେମୀ ଫେଲୋସିପ୍, ରାଇଟ୍? ପ୍ରେଷ୍ଟିଜିୟସ୍ ସାହିତ୍ୟ ଏକାଡେମୀ କ'ଣ ନା ଯେଉଁ ମେନଲି ଯେଉଁ ଲିଟରାରୀ ୱାର୍କସ୍ ଗୁଡ଼ାକ ଭଲ ଭଲ ଅଥର୍ସମାନଙ୍କୁ ଅନର୍ କରିବା ପାଇଁ ଏଇ ଆୱାର୍ଡ଼ଟା ତାଙ୍କୁ ଦିଆଯାଏ। ଯେମିତି ରସ୍କିନ୍ ବଣ୍ଡ ଯେ has been bestowed with Sahitya Akademi Fellowship, the highest honour of conferred by India's premier literary organization, the Sahitya Akademi, right? Literature ଉପରେ ଯାହାର ବେଶୀ ଅଧିକ କଣ୍ଟ୍ରିବ୍ୟୁସନ୍ ଥାଏ, ରାଇଟ୍, ତାଙ୍କୁ ଏଇ ଆୱାର୍ଡ଼ଟା ମିଳେ, ରାଇଟ୍? ପ୍ରେଷ୍ଟିଜିୟସ୍ ସାହିତ୍ୟ ଏକାଡେମୀ ଫେଲୋସିପ୍। ରସ୍କିନ୍ ବଣ୍ଡର ଏମିତି ବହୁତ ଗୁଡ଼ିକ ଫେମସ୍ ବୁକ୍ସ ଗୁଡ଼ାକ ଅଛି, ଯେମିତି ଆମ ବ୍ଲୁ ଅମ୍ବ୍ରେଲା ହେଇଗଲା, ରୁମ୍ ଅନ୍ the roof ହେଇଗଲା, ରୋଡ଼୍ସ ଟୁ ମୁମ୍ବାଇ ହେଇଗଲା, ଚେରି ଟ୍ରି ହେଇଗଲା, ରାଇଟ୍? ଏସବୁ ଜିନିଷ କ'ଣ, ଏସବୁ ଜିନିଷ ସବୁ ତାଙ୍କର ଫେମସ୍ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ାକ, ତାଙ୍କ ଫେମସ୍ ବୁକ୍ସ ଗୁଡ଼ାକ ସବୁ। ଷ୍ଟାଟିକ୍ ପାର୍ଟ ଟିକେ ଜାଣିବା। ଯେଉଁ ଫାର୍ଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯେଉଁଟା ଅଛି, ସେଟା ମିଳିଥିଲା ମଖନଲାଲ ଚତୁର୍ବେଦୀକୁ, ରାଇଟ୍? ତାହେଲେ ଏଇଟା ଏ ଯେଉଁ ସାହିତ୍ୟ ଏକାଡେମୀ ଫେଲୋସିପ୍ କାହାକୁ ମିଳିଲା? ସେଟା ମିଳିଲା ରସ୍କିନ୍ ବଣ୍ଡକୁ। କିନ୍ତୁ ଯେଉଁ ଫାର୍ଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯେଉଁଟା ମିଳିଥିଲା, ସେଇଟା ମିଳିଥିଲା ମଖନଲାଲ ଚତୁର୍ବେଦୀ। ସ୍ପୋର୍ଟସ୍ ନ୍ୟୁଜ୍କୁ ଆମେ ଏଣ୍ଟର କରିବା। ଶୀଘ୍ର ଶୀଘ୍ର ଆମେ ସବୁ ସ୍ପୋର୍ଟସ୍ ନ୍ୟୁଜ୍ କଭର କରିଦେବା। ସେ କହିଲା ଯେ ଫାର୍ଷ୍ଟ ନ୍ୟୁଜ୍ କ'ଣ ନା ଯେଉଁ ଇଣ୍ଡିଆନ୍ ସୁପର ଲିଗ୍ ଅଛି, ISL, ସେଇଟା ଫୁଟବଲ୍ କପ୍ର, ସେଇଟା ଆରମ୍ଭ ହେଇଥିଲା 2013ରେ। ଏଥରକ ମୁମ୍ବାଇ ସିଟି ସେଟାକୁ ଜିତିଛି। ତାହେଲେ ISLର କିଏ ଜିତିଛି? ସେଇଟା ହେଉଛି ମୁମ୍ବାଇ ସିଟି, ସେଇଟା ଫୁଟବଲରେ ଆସୋସିଏଟେଡ଼। ନେକ୍ସଟ ହେଉଛି କ'ଣ? ସୁଲତାନ ଆଜଲନ ଶାହ ହକି ଟ୍ରଫି, ଏଇଟା କିଏ ଜିତିଛି? ସେଇଟା ଜିତିଛି ଏଥରକ ଜାପାନ ଜିତିଛି। ଓକେ, ଏଠି ଆପଣ କ'ଣ ମନେ ରଖିବେ ନା ଏଠି କେଉଁ ସ୍ପୋର୍ଟସ୍ ଆଉ କିଏ ଜିତିଛି, ରାଇଟ୍? ଏଠି କ'ଣ ସୁଲତାନ ଆଜଲନ ଶାହ କ'ଣ ହକି ରିଲେଟେଡ଼, ଆଉ କିଏ ଜିତିଛି ନା ଜାପାନ ଜିତିଛି। India 85 chess grand master ସେ କିଏ? ସେ ହେଉଛି ପି ଶ୍ୟାମନ ନିଖିଲ, ରାଇଟ୍? ପି ଶ୍ୟାମ ନିଖିଲ ତାଙ୍କ ନାଁ। ସେ ହେଉଛନ୍ତି ଇଣ୍ଡିଆର 85th grand master. ଏ ଯେଉଁ ଗ୍ରାଣ୍ଡ ମାଷ୍ଟର ଯେଉଁ ଟାଇଟଲ୍ ଅଛି, ଏଇଟା ଫାଇଡ୍, ରାଇଟ୍? ସେ ଏଇଟାକ କ'ଣ କରେ, ଆକ୍ରସ୍ ଦ ୱାର୍ଲଡ଼ ଯେଉଁ ଯେଉଁ ଚେସ୍ ପ୍ଲେୟର୍ସ ମାନଙ୍କର ଯାହାର ରେଟିଂ ଭଲ ଥାଏ, ତାଙ୍କୁ ଏ ଗ୍ରାଣ୍ଡ ମାଷ୍ଟର ଆଉ ପ୍ଲସ୍ ଆହୁରି ବହୁତ କଣ୍ଡିସନ୍ ସେଥିରେ ଥାଏ। ଆଉ ଏଇଟା ହେଉଛି ଗୋଟେ ହାଇଏଷ୍ଟ, ରାଇଟ୍? ଗ୍ରାଣ୍ଡ ମାଷ୍ଟର ହେଉଛି କ'ଣ ହାଇଏଷ୍ଟ ଟାଇଟଲ୍ ଯେଉଁଟା ତୁମକୁ ମିଳିପାରିବ। ଗୋଟେ ଚେସ୍ ପ୍ଲେୟରକୁ ହାଇଏଷ୍ଟ ଗୋଟେ କ'ଣ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ଏଇଟା ମିଳିପାରିବ। ଇଣ୍ଡିଆର ବର୍ତ୍ତମାନ 85th chess grand master କିଏ? ସେ ହେଉଛି ପି ଶ୍ୟାମ ନିଖିଲ।
ନେକ୍ସଟ ହେଉଛି କ'ଣ? Brand ambassador of ICC T20 World Cup ଏଥର କିଏ ହେଇଛନ୍ତି? ସେ ହେଇଛନ୍ତି ଶାହିଦ ଆଫ୍ରିଦି, ରାଇଟ୍। ଏଇଥରକ ଶ୍ରୀଲଙ୍କା ଟିମ୍କୁ ସ୍ପନ୍ସର କରୁଛି ଅମୁଲ, ରାଇଟ୍। ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ହେଇପାରିବ ନା, ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସେଡର କିଏ ICC T20ର? ସେ ହେଉଛନ୍ତି ଶାହିଦ ଆଫ୍ରିଦି। ଆଉ ଶ୍ରୀଲଙ୍କାକୁ ଏଥର କିଏ ସ୍ପନ୍ସର କରୁଛି? ସେ କରୁଛି ଅମୁଲ। Okay, next, World Para Athletics Championship କେଉଁଠି ହେଇଥିଲା ନା କୋବେ, ଜାପାନରେ ହେଇଥିଲା। ସେଠି ଫାର୍ଷ୍ଟ ପ୍ଲେସ୍ ଆଣିକିରି ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଆମର ଦୀପ୍ତି ଜୀୱାଙ୍ଗୀ, ରାଇଟ୍। ତାହେଲେ ଏଇଟା ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଫାର୍ଷ୍ଟ ମେଡ଼ାଲ କିଏ ଆଣିଛନ୍ତି? ଏଙ୍କ ନାଁ ଆପଣ ଦେଖିଦେବେ, ତାଙ୍କ ନାଁ ହେଉଛି ଦୀପ୍ତି ଜୀୱାଙ୍ଗୀ ବୋଲି। ନା ସୁନୀଲ ଛେତ୍ରୀ, ସେ ଫୁଟବଲ୍ସରୁ ଆସୋସିଏଟେଡ଼, ସେ କ'ଣ, ସେ ନା ରିଟାୟାରମେଣ୍ଟ ନେଇଗଲେ, ରାଇଟ୍। ଆପଣ ଦେଖିଥିବେ ସୁନୀଲ ଛେତ୍ରୀ ମାନେ ବହୁତ ଇନଫ୍ଲୁଏନ୍ସିଆଲ ଫିଗର ଗୋଟେ, ରାଇଟ୍। ସେ ବର୍ତ୍ତମାନ ତାଙ୍କ ରିଲେଟେଡ଼ ଫ୍ୟାକ୍ଟସ୍ ଦେଖିବା। ସେ ହେଉଛନ୍ତି captain of the men's football team, right? Fourth highest goal scorer in the world, right? 94ଟା goal score ମାନେ କ'ଣ? ଆପଣ ଦେଖିବେ ଯେ କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ଲିଓନେଲ୍ ମେସି, ରାଇଟ୍, ଏମାନେ ଅଛନ୍ତି ଫାର୍ଷ୍ଟ ଆଉ ସେକେଣ୍ଡ ପୋଜିସନ୍ରେ। ସେ ଆମର ଇଣ୍ଡିଆର ସୁନୀଲ ଛେତ୍ରୀ ଅଛନ୍ତି ଫୋର୍ଥ ନମ୍ବର ପୋଜିସନ୍ରେ, ହାଇଏଷ୍ଟ ଗୋଲ୍ ସ୍କୋର, ଆଉ ସେ 150 ମ୍ୟାଚେସ୍ ଖେଳିଛନ୍ତି, ରାଇଟ୍। ସେ ବର୍ତ୍ତମାନ ସୁନୀଲ ଛେତ୍ରୀ ଯିଏ ଅଛନ୍ତି, ସେ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। Okay, next, first Indian to reach 350 T20 wickets, ସେ କିଏ? ସେ ବୋଲର ହେଉଛନ୍ତି Yuzvendra Chahal, right? First Indian to reach 350 T20 wickets. Okay, next କ'ଣ? ଥମସ୍ ଉବର କପ୍, ଏଇଟା କେଉଁ ସ୍ପୋର୍ଟସ୍ ରିଲେଟେଡ୍? ଏଇଟା ହେଉଛି ବ୍ୟାଡ଼ମିଣ୍ଟନ ରିଲେଟେଡ୍। ଏଇଟା କିଏ ଜିତିଛି? ଏଇଟା ଜିତିଛି ଏଥରକ ଚାଇନା। ଇଣ୍ଡେକ୍ସ ଆରମ୍ଭ କରିବା। ନେକ୍ସଟ ଇଣ୍ଡେକ୍ସେସ୍କୁ ଯିବା। ଇଣ୍ଡେକ୍ସେସ୍ର ଫାର୍ଷ୍ଟ ନ୍ୟୁଜ୍ ହେଉଛି ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରୁ। ଇଣ୍ଡିଆର ର୍ୟାଙ୍କ ଏଠି ହେଉଛି 159th, right. ଆଚ୍ଛା, ଏ ଯେଉଁ ଇଣ୍ଡେକ୍ସଟା ପବ୍ଲିଶ କିଏ କରେ? ଏଇଟା ହେଉଛି ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ। ଏଇଟା ହେଉଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସର। ୟାର ଏମ୍ କ'ଣ ନା aims to compare the level of press freedom enjoyed by journalism, ମାନେ ବିନା କିଛି ରେଷ୍ଟ୍ରିକ୍ସନ୍ରେ, ରାଇଟ୍। ଯେମିତି ଗୋଟେ ଜର୍ଣ୍ଣାଲିଷ୍ଟ, ଗୋଟେ ରିପୋର୍ଟର ଗୋଟେ ଫ୍ରିଲି ସେ କ୍ରିଟିସାଇଜ୍ କରୁ କି ଆପ୍ରିସିଏଟ୍ କରୁ କୌଣସି ଗୋଟେ ମେଜର୍ସକୁ, ଯେ ମାନେ ଜନତାକୁ ଯେଉଁଟାକୁ ୱିଦାଉଟ୍ ମାନେ ଅନବାୟସ୍ଡ ଓପିନିଅନ୍ ଯେଉଁଟା ସେ ଜଣାଇ ପାରିବ, ସେଇଟା କ'ଣ, ଏଇଟା ସେଇ ଜିନିଷକୁ ସେ ଏମ୍ କରାଯାଏ, ରାଇଟ୍। ଇଣ୍ଡିଆର ର୍ୟାଙ୍କ ଅଛି 159th ଅଛି। ଟପ୍ କେଉଁ କେଉଁ ଦେଶ ଗୁଡ଼ାକ କରିଛନ୍ତି? ସେଟା ନରୱେ ହେଇଗଲା, ଡେନମାର୍କ ହେଇଗଲା, ସ୍ୱିଡେନ୍ ହେଇଗଲା, ଏଇସବୁ କଣ୍ଟ୍ରିଜ୍ ଗୁଡ଼ାକ ଏଇ ଇଣ୍ଡେକ୍ସରେ ସେ ଟପ୍ କରିଛନ୍ତି, ରାଇଟ୍। ଓକେ, ନେକ୍ସଟ କ'ଣ? ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡେକ୍ସର ଏଠି ଇଣ୍ଡିଆର ର୍ୟାଙ୍କ କ'ଣ? ଏଇଟା ହେଉଛି 39th। ଏସିଆର ଏଇଟା ହେଉଛି ହାଇଏଷ୍ଟ ର୍ୟାଙ୍କ। ଏଇଟା କିଏ ଦେଇଛି? ଏଇଟା ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍, WEF। ଏଇଟା କ'ଣ ପବ୍ଲିଶ କରିଛି? US ଏଥିରେ ଏକୁ ଟପ୍ କରିଛି, ରାଇଟ୍। ଓକେ, OSSC, OSSSC, ଅନ୍ୟାନ୍ୟ ଷ୍ଟେଟ୍ ଏକ୍ଜାମ୍ସ ପାଇଁ ଏବେ ଓଡ଼ିଶା ନ୍ୟୁଜ୍ ଆମେ ଆରମ୍ଭ କରିବା। ଓଡ଼ିଶା ନ୍ୟୁଜ୍ରୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ଅନିମେଷ କୁଜୁରର। ଇଏ ହେଉଛନ୍ତି ଜଣେ ସ୍ପ୍ରିଣ୍ଟର। ଇଏ ଗୋଲ୍ଡ ପାଇଛନ୍ତି ବର୍ତ୍ତମାନ 200 ମିଟର ରନିଂରେ ଇଏ ଗୋଲ୍ଡ ପାଇଛନ୍ତି, ରାଇଟ୍। ଆଉ ଇଏ ବର୍ନ ଇନ୍ ଓଡ଼ିଶା। ନାମ ମନେ ରଖିବେ, ନାଁ ହେଉଛି ଅନିମେଷ କୁଜୁର। ଇଏ କ'ଣ? ଇଏ ହେଉଛି ସ୍ପ୍ରିଣ୍ଟର, ଗୋଲ୍ଡ ପାଇଛନ୍ତି 200 ମିଟର ସ୍ପ୍ରିଣ୍ଟିଂରେ। ନେକ୍ସଟ ହେଉଛି କ'ଣ? ପ୍ରୀତିସ୍ମିତା ଭୋଇ। ଇଏ ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର, ରାଇଟ୍। ଦେଖନ୍ତୁ ଏଇଟା କ'ଣ, 15 ଇୟର୍ସ ଝିଅ ଇଏ ଢେଙ୍କାନାଳରୁ, ଆଉ ଇଏ ଲିଫ୍ଟ କରିଛନ୍ତି 76 kg, right? 76 କେଜିର ୟୁଥ୍ କ୍ୟାଟେଗୋରୀରେ ଇଏ ପାର୍ଟିସିପେଟ୍ କରି 76 କେଜିସ୍କୁ ଲିଫ୍ଟ କରିଛନ୍ତି। ସେ ନିଜେ ହେଉଛନ୍ତି 40 କେଜିସ୍ର ଆଉ ଲିଫ୍ଟ କରିଛନ୍ତି 76 କେଜି, 15 ବର୍ଷର ଝିଅଟେ, ରାଇଟ୍। ଆଚ୍ଛା, ସେ ଏ ଯେଉଁ ଗୋଲ୍ଡ ମେଡ଼ାଲ୍ ସେ ଆଚିଭ୍ କରିଛନ୍ତି, ଏଇଟା କେଉଁଠି? ଏଇଟା ହେଉଛି World Youth Weight Lifting Championship, ସେଇଠି ଏଇଟାକୁ ସେ ଆଚିଭ୍ କରିଛନ୍ତି। ଓକେ, ନେକ୍ସଟ ହେଉଛି କ'ଣ? ମାଗୁନି ଚରଣ କର। ଇଏ କେନ୍ଦୁଝରରୁ। ଇଏ ହେଉଛନ୍ତି ଗୋଟେ ରିନାଉଣ୍ଡ ପପେଟିୟର, ରାଇଟ୍। ସେ ରିସେଣ୍ଟଲି ସେ ପାସ୍ କରିଗଲେ। ଏଇଟା ଓବିଚୁଆରିଜ୍ରୁ ଆପଣ ଏକୁ ମାର୍କ କରି ରଖିପାରିବେ। ମେ ମାସର କ'ଣ ଓଡ଼ିଶା ଭିତରୁ ଇମ୍ପୋର୍ଟାଣ୍ଟ କ'ଣ ହେଇପାରିବ ନା ମାଗୁନି ଚରଣଙ୍କର, ରାଇଟ୍। ସେ ଗୋଟେ ରିନାଉଣ୍ଡ ପପେଟର ଥିଲେ ଆଉ ସେ ରିସେଣ୍ଟଲି ସେ ପାସ୍ କରିଯାଇଛନ୍ତି। ନେକ୍ସଟ କ'ଣ? ତନ୍ଭି ପତ୍ରୀ। ତନ୍ଭି ପତ୍ରୀ ହେଉଛନ୍ତି ଅଣ୍ଡର 15 ଆଉ ଅଣ୍ଡର 17ର ସେ କ'ଣ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ରାଇଟ୍। ତାହେଲେ ଅଣ୍ଡର 15 ଆଉ ଅଣ୍ଡର 17ର ବ୍ୟାଡ଼ମିଣ୍ଟନରେ ତନ୍ଭି ପତ୍ରୀ। ଓକେ, ଓଡ଼ିଶାର ଫାର୍ଷ୍ଟ ବନ୍ଦେ ମେଟ୍ରୋ, ଦାସପୁରରୁ ପାରାଦୀପ ରୁଟ୍ର ଓଡ଼ିଶାର ଫାର୍ଷ୍ଟ ବନ୍ଦେ ମେଟ୍ରୋ ସେଟା ଏଠି ଲଞ୍ଚ ହେଇଛି। ଆମେ ପଳେଇ ଆସିଲେଣି ଏ ଭିଡ଼ିଓର ଯେଉଁଟାକି ହେଉଛି ଇମ୍ପୋର୍ଟାଣ୍ଟ ଡେଜ୍କୁ। ଏଇଟା ମୁଁ କ'ଣ, ଏଇଟା ଗୋଟେ ଥର ଆପଣ ସ୍କ୍ରିନସଟ୍ ନେଇଯିବେ, ନହେଲେ ମୁଁ ତ PDF ତ ଦେଇ ହିଁ ଦେବି। ଏଥିରେ ଇମ୍ପୋର୍ଟାଣ୍ଟ ଗୁଡ଼ାକର ଥିମ୍ ଆପଣ ଗୋଟେ ଥର ଦେଖିଦେଇ ପଳେଇଥିବେ, ଯେମିତି ଇଣ୍ଟରନ୍ୟାସନାଲ୍ ଲେବର ଡେ ହେଇଗଲା, World Red Cross Day, right, World Thalassemia Day, okay, Anti Tobacco Day, World AIDS Vaccine Day, okay, Hunger Day ଆଉ International Day of UN Peace keeper, right? United Nation peace keeper. ଏଙ୍କର ଏଇଟା ଗୋଟେ ଗୋଟେ ଦେଖିକି ପଳେଇଥିବେ, ଏଙ୍କର ଇମ୍ପୋର୍ଟାଣ୍ଟ ଥିମ୍ କ'ଣ ଆମେ ଏଠି କଭର୍ କରିଦେଇଛୁ। ଆପଣ କ'ଣ କରିବେ ନା, ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏ ପିଡିଏଫ୍ଟା ପୋଷ୍ଟ କରିଦେବି, ପିଡିଏଫ୍ ମୁଁ ଡାଉନଲୋଡ଼ କରିଦେବେ ତାକି ରେଫରେନ୍ସ ପାଇଁ, କାରଣ ବହୁତ ଇନଫର୍ମେସନ୍ ଗୁଡ଼ାକ ଅଛି। ଇନ୍ କେସ୍ କିଛି ମିସ୍ ଆଉଟ୍ ହେଇଗଲା, ତାହେଲେ କ'ଣ ପିଡିଏଫ୍ ଆପଣଙ୍କୁ ରେଫର୍ କରିଦେବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ତାକି ଏଇସବୁ ଇନଫର୍ମେଟିଭ୍ ଆଉ ମନ୍ଥଲି କରେଣ୍ଟ ଆଫେୟାର୍ସର ଭିଡ଼ିଓଜ୍ ଗୁଡ଼ାକ ଆପଣଙ୍କୁ ଟାଇମଲି ମିଳୁ। ଆଉ ଆପଣଙ୍କ ଯେଉଁ ଲାଷ୍ଟ 6 ମନ୍ଥସର କରେଣ୍ଟ ଆଫେୟାର୍ସ ବି ଆମେ ମୋଷ୍ଟଲି ଏଇ କମିଂ ସମୟରେ ଆମେ ଏକୁ ପୋଷ୍ଟ କରିଦେବୁ, ସେଇ ଭିଡ଼ିଓ ଗୁଡ଼ାକ ବି ଆପଣ ତାକୁ ପାଇପାରିବେ।